ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିଂ। ସେମାନେ ଆସ୍ଥାର ପ୍ରତୀକ, ସେମାନେ ବିଶ୍ୱାସର ପ୍ରତୀକ। ଯେଉଁମାନେ ଆଧ୍ୟାତ୍ମିକ ପଥରେ ନେବା ସେମାନଙ୍କର ହେଉଛି କାମ, କିନ୍ତୁ ବିଭିନ୍ନ ସମୟରେ ଏ ବିଶ୍ୱାସ ଭାଙ୍ଗୁଛି, ଏ ଆସ୍ଥା ତୁଟୁଛି। ଆଉ ଯାହାର ଏକ୍ଜାମ୍ପଲ ହେଉଛନ୍ତି ଆସାରାମ ବାପୁ। 5 ବର୍ଷ ତଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆସାରାମ ବାପୁ, ଆଉ ତାଙ୍କୁ ଦଣ୍ଡାଦେଶ ହେଇଛି, ଆଜୀବନ କାରାଦଣ୍ଡର ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଯାହାକୁ ନେଇକି ପୁଣି ପ୍ରଶ୍ନ ଉଠିଛି, ବାରମ୍ବାର ଏ ବିଶ୍ୱାସରେ ଆଘାତ କାହିଁକି? କେବଳ ଆସାରାମ ବାପୁ ନୁହନ୍ତି, ରାମ ରହିମଙ୍କ କଥା କୁହନ୍ତୁ, ରାମପାଲଙ୍କ କଥା କୁହନ୍ତୁ, ବାବା ବୀରେନ୍ଦ୍ରଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ ଏମାନେ ବିବାଦୀୟ ହୋଇଛନ୍ତି, ଜେଲ୍ ବି ଯାଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ସେଇ ଆସ୍ଥା ସେଇ ବିଶ୍ୱାସ ପୁଣି ଲୋକ ଦେଖାଉଛନ୍ତି, ଆଉ ସେ ଆସ୍ଥା ବିଶ୍ୱାସରେ ସେମାନେ ଠକାମିର ଶିକାର ହେଉଛନ୍ତି। ଯାହାକୁ ନେଇ ଆଜି ଆମର ବିତର୍କ, ବଡ଼ ବିତର୍କ ରହିବ। ବିତର୍କର ଯାହା ପ୍ରସଙ୍ଗ ରହିଛି, ବଦନାମ ବାବାଙ୍କୁ ବଡ଼ ଦଣ୍ଡ। ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା, କିଭଳି ବିବାଦୀୟ ହୋଇଥିଲେ ଆସାରାମ ବାପୁ। ଦୁଷ୍କର୍ମ ପୀଡ଼ିତା ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଶାହଜାହାନପୁରର, ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଥିବା ଆସାରାମ ବାପୁଙ୍କ ଆଶ୍ରମରେ ପଢୁଥିଲେ ପୀଡ଼ିତା। କିନ୍ତୁ ଯୋଧପୁର ନିକଟସ୍ଥ ନିଜ ମନାଇ ଅଞ୍ଚଳରେ ଥିବା ଆଶ୍ରମକୁ ଡକାଇ ତାଙ୍କୁ ଦୁଷ୍କର୍ମ କରିଥିବା ଆସାରାମ ବାପୁ ତାଙ୍କୁ ଦୁଷ୍କର୍ମ କରିଥିବେ ବୋଲି ନାବାଳିକା ଜଣକ ଅଭିଯୋଗ ଆଣିଥିଲେ। ତାପରେ ଗିରଫ ହୋଇଥିଲେ ଆସାରାମ ବାପୁ। ଏହି ମାମଲା ଚାଲିଥିଲା ବିଭିନ୍ନ ସମୟରେ, ଯାହା ହିଂସା ଆଶଙ୍କା କରାଯାଇଥିଲା, କାରଣ ବିଭିନ୍ନ ସମୟରେ ଯଦି ଆମେ ଦେଖିବା ରାମ ରହିମଙ୍କ କ୍ଷେତ୍ରରେ ଯାହା ଘଟିଲା ସେଭଳି ଘଟଣା ନ ଘଟୁ ସେଥିପାଇଁ ସତର୍କ କରାଯାଇଥିଲା ବିଭିନ୍ନ ରାଜ୍ୟମାନଙ୍କୁ ଯେଉଁଠି ଆସାରାମ ବାପୁଙ୍କ ସମର୍ଥକ ଅଛନ୍ତି। କିନ୍ତୁ ଏ ଯେଉଁ ଘଟଣାକ୍ରମ ଅଛି, ଯେଉଁ ନାବାଳିକା ଅଛନ୍ତି ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ସେମାନେ ସାକ୍ଷୀ ରହିଥିଲେ। ବିଭିନ୍ନ ସମୟରେ ତାଙ୍କ ଉପରେ ପ୍ରେସର ବି କରାଯାଇଥିବାର ଅଭିଯୋଗ ଆସିଥିଲା, ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ଯାହା ବି ରହିଛି ପ୍ରକ୍ରିୟା, ଯାହା ବି ଅଭିଯୋଗ ରହିଛି ତାହା ବି ଆସିଥିଲା କି ତାଙ୍କ ଉପରେ ପ୍ରଭାବ ପକାଯାଉଛି। ଯଦି ଆମେ ଦେଖିବା 2014 ମସିହାରେ ଏହି ମାମଲାର ଶୁଣାଣି ହୋଇଛି, 9 ଜଣ ସାକ୍ଷୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। 52 ଜଣ ସାକ୍ଷୀଙ୍କ ମଧ୍ୟରୁ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି। ଗତ 7 ତାରିଖରେ ମାମଲାର ଶୁଣାଣି ହୋଇଥିଲା, ଆଜି ଦଣ୍ଡବିଧାନ ହୋଇଛି, ଯାହା ରହିଛି ଆଜୀବନ କାରାଦଣ୍ଡାଦେଶ ହୋଇଛି ଆସାରାମ ବାପୁଙ୍କୁ। ଆଜି ଯେତେବେଳେ ହିୟରିଂ ହେଇଥିଲା ଆସାରାମ ବାପୁ ସେତେବେଳେ କାନ୍ଦି ପକାଇଥିଲେ। ତା ସହିତ ତାଙ୍କର ଯିଏ ଓକିଲ ଅଛନ୍ତି ସେମାନେ କହିଛନ୍ତି ଉପର କୋର୍ଟକୁ ଯିବେ। କିନ୍ତୁ ବିଭିନ୍ନ ସମୟରେ ଏଇ ଯେଉଁ ବାବାମାନଙ୍କ କାରନାମା, ଯାହା ସବୁ ବାବାଙ୍କୁ ଆମେ ଏଠି ମିନ୍ କରୁନୁ, କିନ୍ତୁ ଯେଉଁ ବାବାମାନଙ୍କୁ ନେଇକି ବଦନାମ ହେଇଛି, ବାବା ସମାଜ ବଦନାମ ହେଉଛି, ତାକୁ ନେଇ ପ୍ରଶ୍ନ ଆସୁଛି। ରାମ ରହିମଙ୍କ କଥା ଯଦି କହିବା, ଆତ୍ମଘୋଷିତ ବାବା ରାମ ରହିମଙ୍କ ନାଁରେ ବି ଆସିଥିଲା ଦୁଷ୍କର୍ମର ଅଭିଯୋଗ। କୋର୍ଟ ତାଙ୍କୁ 20 ବର୍ଷ ଜେଲ ଦଣ୍ଡ ସହ 30 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଥିଲେ। ସେଇଭଳି ଯଦି ଆମେ ଦେଖିବା, ବାବା ବୀରେନ୍ଦ୍ର ଦିଲ୍ଲୀରେ ଗୋଟେ ଆଶ୍ରମ କରିଥିଲେ, ଯେଉଁ ଆଶ୍ରମରେ ଥିଲା ସେଠି ସେକ୍ସ ରାକେଟ ଚାଲୁଥିବାର ଅଭିଯୋଗ ଆସିଲା, ଆଉ ସେଇ ଆଶ୍ରମରୁ 5 ଜଣ ନାବାଳିକାଙ୍କ ସମେତ 41 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ସେଭଳି ହରିୟାଣାର ରାମପାଲ ବାବା ବେଶ ଫେମସ ଥିଲେ, ତାଙ୍କର ରାଜନୈତିକ ପତିଆରା ବି ଥିଲା। ସେ ବାବା ନିଜକୁ କବୀର, ସନ୍ଥ କବୀରଙ୍କ ଉତ୍ତରାଧିକାରୀ କହୁଥିଲେ, କିନ୍ତୁ ତାଙ୍କ ନାଁରେ ଆସିଥିଲା ମର୍ଡର ବା ହତ୍ୟାର ସଙ୍ଗୀନ ଅଭିଯୋଗ, ଯେଉଁ ଅଭିଯୋଗରେ ତାଙ୍କୁ ଗିରଫ ବି କରିଥିଲା ପୁଲିସ। ସେମିତି ବାବା ନିତ୍ୟାନନ୍ଦଙ୍କ ନାମରେ ବି ଏମିତି ସେକ୍ସ କେଳେଙ୍କାରୀ, ଯୌନ କେଳେଙ୍କାରୀର ଅଭିଯୋଗ ଆସିଥିଲା, ଆଉ ଯାହାକୁ ନେଇକି ସେ ବି ବିବାଦୀୟ ହୋଇଥିଲେ। ବିଭିନ୍ନ ସମୟରେ ଏହି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆସ୍ଥା, ଆମେ ଯେଉଁ କହୁଛୁ ଆସ୍ଥା ଓ ବିଶ୍ୱାସ ସହିତ ଏଇ ଯେଉଁ ଖେଳ ହେଉଛି, ସେ ଖେଳ ବନ୍ଦ ହେବା ଦରକାର। ଏ ଯେଉଁ ବାବା ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଯାହା ନେବା କଥା ତାହା ନ ଯାଇ ସେମାନେ ତାଙ୍କର ଯାହା ବିଚ୍ୟୁତି ଘଟୁଛି, ଯାହା ସେମାନେ କରିବା କଥା ସେ ନ କରିକି ତାଙ୍କ ପଥରୁ ସେମାନେ ଖସୁଛନ୍ତି। ଏକୁ ନେଇକି ଡିବେଟ୍ କରିବା। ଆଜି ଡିବେଟ୍ରେ, ବିତର୍କରେ ଯେଉଁମାନେ ମୋ ସହିତ ରହିବେ, ଯାହା ପ୍ରସଙ୍ଗ ରହିଛି ବଦନାମ ବାବାଙ୍କୁ ବଡ଼ ଦଣ୍ଡ, ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ରହିବେ ସମାଜସେବୀ ଶ୍ରୀମତୀ ଶୁଭଶ୍ରୀ ଦାସ, ମୋ ସହିତ ରହିବେ ଅଧ୍ୟକ୍ଷା ଷ୍ଟେଟ୍ ପ୍ରୋଗ୍ରେସିଭ ୱିମେନ୍ ଫୋରମର ମମତା ସାମନ୍ତରାୟ, ଏବଂ ମୋ ସହିତ ରହିବେ ସୀତାରାମ ମଠର ମଠାଧୀଶ ଶ୍ରୀଗୁରୁ ସୀତାରାମ ବାବା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୀତାରାମ ବାବା, ବାବା ଡାକିବାକୁ ଭୟ ଲାଗୁଛି ଏବେ। ଶ୍ରୀଯୁକ୍ତ ସୀତାରାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ କେଳେଙ୍କାରୀ ହେଉଛି ବିଭିନ୍ନ ସମୟରେ, ମାତ୍ର ଗୋଟେ 16 ବର୍ଷର ଯୁବତୀଙ୍କୁ, ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଲା, ଏତେ ବଡ଼ ବାବା ସିଏ, ଯାହାଙ୍କ ଉପରେ ଏତେ ଆସ୍ଥା ଥିଲା, ଏତେ ବିଶ୍ୱାସ ଥିଲା, ସେ ବିଶ୍ୱାସ ଭାଙ୍ଗିଛି, ସେ ଆସ୍ଥା ଭାଙ୍ଗିଛି।
ବୟସଟା 16 ଦେଖନ୍ତୁନି, ପିଲାର କାର୍ଯ୍ୟକ୍ରମ କ'ଣ ଅଛି ଆଗ ଦେଖନ୍ତୁ। ପିଲା ଯେତେବେଳେ 16 ବର୍ଷ ବୟସ ହେଇଥିଲା ବୋଲି ଆପଣ କହୁଛନ୍ତି, ନାବାଳିକା ବୋଲି କହୁଛନ୍ତି, ସେ ଯେତେବେଳେ ଯେଉଁ ଆଶ୍ରମରେ ପାଠ ପଢ଼ୁଥିଲା ସେ ଆଶ୍ରମରେ ତାର କ'ଣ କେଳେଙ୍କାରୀ ଥିଲା ସେଇଟାକୁ ଆଗ ଦେଖନ୍ତୁ। ସେ ଆଶ୍ରମରେ କିଛି କେଳେଙ୍କାରୀ କରିଲା ବୋଲି ସେଟା ବିଭିନ୍ନ ପ୍ରକାର ସେଇଠି ଆଶ୍ରମର ମଠରେ କୌଣସି ପ୍ରକାର ମୋବାଇଲ ଆଲାର୍ମ ନଥିଲା। ଯଦି ଘରମାନଙ୍କୁ କଥାବାର୍ତ୍ତା କରିବା ପାଇଁ ହେଲେ ଆଶ୍ରମ ନମ୍ବରରୁ ହିଁ କଥାବାର୍ତ୍ତା କରିବାକୁ ପଡ଼ୁଥିଲା ଏବଂ ସେଠି ବିଭିନ୍ନ ପ୍ରକାର ମାନେ ଯେତିକି ଆଶ୍ରମର ଗୋଟେ ଟିଭି ଥିଲା, ସେଇଥିରେ ହିଁ ସମସ୍ତେ ଦେଖିପାରୁଥିଲେ ନ୍ୟୁଜ୍ ଗୁଡ଼ା।
ସେ ଟିଭି ଦେଖୁଥିଲେ, ମୋବାଇଲରେ କଥା ହଉଥିଲେ, ସେ ମୋବାଇଲରେ କଥା ହେବେ ବୋଲି ବାବା ତାଙ୍କୁ ଦୁଷ୍କର୍ମ କରିବେ?
ନିଶ୍ଚୟ ନାଇଁ, ବାବା ଦୁଷ୍କର୍ମ କରିବେ ବୋଲି ମୁଁ କହିନି ସେ କଥା, ମୁଁ ସେ କଥା ଜମା କହିନି।
ଆଉ କେଳେଙ୍କାରୀ?
ମୋ କଥା ଆଗ ଶୁଣନ୍ତୁ। ବୟସ ସମସ୍ତେ ଗୋଟେ ସାଧାରଣ ଗୋଟେ କଥା ପଡ଼ିଯାଇଛି, ନାବାଳିକାଟାକୁ ଗୋଟେ ବଳାତ୍କାର କରିଲେ।
ମୋବାଇଲରେ କଥା ହେବାଟା ଗୋଟେ କେଳେଙ୍କାରୀ, ଟିଭି ଦେଖିବା ଗୋଟେ କେଳେଙ୍କାରୀ? ଅଫକୋର୍ସ 16 ବର୍ଷ ନାବାଳିକା,
କାହିଁକି 16 ବର୍ଷର ନାବାଳିକା କାହିଁକି ଯାଇଥିଲା ବାବାଙ୍କ ପାଖକୁ?
ହଁ, ମାନେ ସେ ଯିବ ମାନେ ଦୁଷ୍କର୍ମ କରିବେ ବାବା?
ତାର କଣ କାମ ଥିଲା ସେଠି?
ସେ ଆସ୍ଥାର ପ୍ରତୀକ, ସେ ବିଶ୍ୱାସର ପ୍ରତୀକ।
ବାବା କାହିଁ? ଏଇଟା ପୁରା ସମ୍ପୂର୍ଣ୍ଣ, ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା, ଦୁଷ୍କର୍ମ ହେଇନାହିଁ, ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା? ଆପଣ ଜାଣିଲେ ମିଥ୍ୟା? ଆପଣ କେମିତି ଜାଣିଲେ ମିଥ୍ୟା? କୋର୍ଟ ଜାଣିପାରିଲେନି, ଆପଣ ଜାଣିଦେଲେ ମିଥ୍ୟା?
ଯଦି ଦୁଷ୍କର୍ମ ହେଇଥିବ ତାହେଲେ ସେ ପିଲା ସାଙ୍ଗେ ସାଙ୍ଗେ ଏଫଆଇଆର କରିଥାନ୍ତା।
ହଁ
4 ଦିନ ପରେ କାହିଁ ଏଫଆଇଆର କଲା?
ହଁ ଆଜ୍ଞା, ସେ ଗୋଟେ ନାବାଳିକା, ତାକୁ ସେତିକି ସାହସ ଦରକାର।
4 ଦିନ ପରେ କାହିଁ ଏଫଆଇଆର କଲା?
ଇଏ ଆସାରାମ ବାପୁ ଆଜ୍ଞା, ଆପଣ ଜାଣିନାହାନ୍ତି ତାଙ୍କ ପତିଆର କଥା।
ଗୋଟେ ପିଲା ଗୋଟେ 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 ଲୋକ ବାବାଙ୍କ ପାଖକୁ ଯାଇପାରୁଛି, ଏକାନ୍ତରେ ବାବା ଅଛନ୍ତି ସେଠିକି ଯାଇପାରୁଛି, କିନ୍ତୁ ଗୋଟେ ପିଲା ସାହସ କରିକି ଯାଇପାରୁଛି, କିନ୍ତୁ ଅନ୍ୟ
ସେ ଆସାରାମ ବାପୁ। ହଁ ହଁ, ମାନେ ଗୋଟେ 16 ବର୍ଷର ଜଣେ ନାବାଳିକା ଜଣେ 76 ବର୍ଷର ଜଣେ ବାବାଙ୍କ ପାଖକୁ ଏକା ଗଲା ଯେ ଏଇଟା କଣ ଅସୁବିଧା ହେଇଗଲା?
କାହିଁକି ଯିବ ସିଏ? ତା ପରିବାର ସାଙ୍ଗରେ ଯାଇଥାନ୍ତା।
ସେ ଏକା ଯିବ ମାନେ ଦୁଷ୍କର୍ମ କରିବେ ଆପଣ? ନା, ସେ ଏକା ଯିବେ ମାନେ ଦୁଷ୍କର୍ମ କରିବେ?
କାହିଁକି ସିଏ ଯିବ? ତା ନିଜ ଦୁଷ୍କର୍ମ କାହିଁ କରିବେ?
ଆଉ ଆପଣ ତ ସେଇ ଲାଇନରେ କହୁଛନ୍ତି।
ଦୁଷ୍କର୍ମ ହେଇନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା, ପୁରା ଦୁଷ୍କର୍ମ ହେଇନାହିଁ।
ହଁ, ମିଥ୍ୟା। ଆପଣ କେମିତି ଜାଣିଲେ ମିଥ୍ୟା?
ମୁଁ ପୁରା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଛି।
କେମିତି ଜାଣିଲେ?
ମୁଁ ଆସାରାମ ବାପୁଙ୍କ ବିଷୟରେ ଭଲ ଭାବେ ଜାଣିଛି।
ଆଚ୍ଛା, ଆସାରାମ ବାପୁ ଆପଣଙ୍କୁ କହିଲେ ଯେ ମୁଁ ନିର୍ଦ୍ଦୋଷ ବୋଲି,
ଆସାରାମ ବାପୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଉ ତାଙ୍କ ଓକିଲ ଯୁକ୍ତି ଦର୍ଶାଇ ପାରିଲେନି କୋର୍ଟରେ ନିର୍ଦ୍ଦୋଷ ବୋଲି ସିଏ,
ଆଗକୁ ଦେଖିବେ ଯୁକ୍ତି ଦର୍ଶନ କୋର୍ଟ ଯାହା ଦେଇଛି।
ତାମାନେ କୋର୍ଟ ଯାହା ଦେଇଛନ୍ତି ଭୁଲ ନିଷ୍ପତ୍ତି। ମମତା ମ୍ୟାଡାମ, ସେ ଏକାନ୍ତରେ କାହିଁକି ଗଲେ? 16 ବର୍ଷରେ କିଏ କଣ କେଳେଙ୍କାରୀ କରିଥିଲେ?
ଆଜ୍ଞା, ବାବାଜୀଙ୍କର ଏଇ ଯୋଉ ମାନେ ମନ୍ତବ୍ୟ ରହିଛି, ୟାଙ୍କୁ ଆମେ କ'ଣ କୌଣସି ଭାଷାରେ ବୋଧେ ଆମେ କହିପାରିବୁ ନାହିଁ। ଏଇ ଯୋଉ ଶବ୍ଦ ଗୁଡ଼ାକ ସେ ପ୍ରୟୋଗ କରୁଛନ୍ତି, କିଛି ସମୟ ପୂର୍ବରୁ କହୁଥିଲେ, ଏହା ଗୋଟେ ସମାଜର, ସମଗ୍ର ସମାଜର ଛୋଟ ଛୋଟ ଝିଅମାନଙ୍କୁ ଏବଂ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଆଘାତ କଲା ଭଳି ଶବ୍ଦ।
ହୁଁ ହୁଁ
ମୁଁ କ୍ଷମା ଚାହିଁବି ବାବାଜୀ ମହୋଦୟ, ଆଇନ ବ୍ୟବସ୍ଥା ଉପରେ କେତେ ଭରସା କରନ୍ତି, ଶୃଙ୍ଖଳାଗତ ଜୀବନ ଉପରେ କେତେ ଭରସା କରନ୍ତି, ଆଇନ ଅଦାଲତ ଯୋଉଭଳି ନିଷ୍ପତ୍ତି ଆଜି ଦେଇଛନ୍ତି ସେ ତାକୁ ଅବମାନନା କରୁଛନ୍ତି ଏବଂ ଛୋଟ ଝିଅ ପ୍ରତି ଯୋଉ ଅବିଚାର ଅମାନବିକ କାର୍ଯ୍ୟ ଯୋଉ କାଣ୍ଡ ଭିଆଇଲେ, ଯୋଉ ଏଭଳି ଏତେ ସିନିୟର ଲୋକ, ଏତେ ବୟସ୍କ ଲୋକ, ସେ ଜଣେ ମଣିଷ, ସେ ଆଉ କିଛି ନୁହନ୍ତି।
ହୁଁ
ଆପଣମାନେ ଯୋଉ ଆଜି ଯୋଉ ଧର୍ମ ନାଁରେ ଯୋଉଭଳି ଲୁଟି ଚାଲିଛନ୍ତି, ଯୋଉଭଳି ଭ୍ରଷ୍ଟାଚାର କରୁଛନ୍ତି, ଯୋଉଭଳି ଅତ୍ୟାଚାର କରୁଛନ୍ତି, ଛୋଟ ଛୋଟ ନାବାଳିକା ଝିଅକୁ ଉପରେ ଅତ୍ୟାଚାର, ଲୋଲୁପ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଏସବୁ ଉପରେ ଆପଣ ପୁଣି ବୟାନବାଜି କରୁଛନ୍ତି, ବଡ ଦୁଃଖର କଥା ଏଗୁଡ଼ା।
ତାଙ୍କୁ ଲୁଟିବାର ସୁଯୋଗ କିଏ ଦଉଛି ମ୍ୟାଡାମ? ତାଙ୍କୁ ଲୁଟିବାର ସୁଯୋଗ କିଏ ଦଉଛି?
ଆପଣ ଆଜି ଯୋଉଭଳି ନିଷ୍ପତ୍ତି ନେଇଛନ୍ତି କୋର୍ଟ, ଆଜି ଅଦାଲତ ଯୋଉଭଳି ନିଷ୍ପତ୍ତି ନେଇଛନ୍ତି, ଆଜି ଭାରତବର୍ଷ ଇତିହାସରେ ଏହା ଉଲ୍ଲେଖନୀୟ ନିଷ୍ପତ୍ତି।
ସେ ନାବାଳିକାଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯିଏ ଏତେ ସାହସର ସହିତ ସାମ୍ନାକୁ ଆସିଛନ୍ତି।
ଏହା ଗୋଟେ ଧନ୍ୟବାଦ ସମ୍ପୂର୍ଣ୍ଣର ପାତ୍ର ହଉଛନ୍ତି। ଏପର୍ଯ୍ୟନ୍ତ ଜଣେ ଛୋଟ ଝିଅ, ସେ ନାବାଳିକ ଜଣକ, ସେ ସଂଘର୍ଷ କରୁଥିଲେ, ସଂଗ୍ରାମ କରୁଥିଲେ, ପଶ୍ଚାତପଦ ହେଇନାହାନ୍ତି। ସେ ନ୍ୟାୟ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଲଢି ଚାଲିଥିଲେ। ଆଜି ତାଙ୍କର ନ୍ୟାୟର ପରିଣାମ ମିଳିଛି, ତାଙ୍କୁ ଆଜି ପୁରସ୍କାର ମିଳିଛି।
ନ୍ୟାୟ ମିଳିଛି। ଶୁଭଶ୍ରୀ ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ, ସେ ନାବାଳିକାଙ୍କୁ ନେଇକି ପ୍ରଶ୍ନ ଉଠାଉଛନ୍ତି ସୀତାରାମ ବାବା।
ଆପଣ ଏଥିରେ ଆଉ କୌଣସି ଶବ୍ଦ କହିବା ଉଚିତ ପ୍ରଦାନ ନୁହେଁ,
ପ୍ରଥମ କଥା ହଉଛି,
ହଁ,
ମୁଁ କହିବି।
ଯେତେବେଳେ ନାବାଳିକାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡିବ, ତାଙ୍କର ଯୋଉ ସାହସ ସଞ୍ଚୟ କରି ସେ ମିଡିଆକୁ ଆଗକୁ ଆସିଛନ୍ତି ଏବଂ କହିଛନ୍ତି।
ହୁଁ ହୁଁ
ବାବା ଯାହା କଥା କହୁଛନ୍ତି, ବାବା ତ କହିବାକୁ ଚାହିଁବିନି କେବେ। ପ୍ରତ୍ୟେକ ମଣିଷ କାହିଁକି ନିଜକୁ ଭଗବାନଙ୍କର ପ୍ରତୀକ ବୋଲି ଭାବେ, କାହିଁକି ନିଜକୁ ବାବା ବୋଲି କହୁଛି?
ହୁଁ
ଯଦି ନାବାଳିକାର ଦୋଷ ଥିଲା, ତାହେଲେ ଆସାରାମ ବାପୁ କାହିଁକି ନାବାଳିକା ମାନଙ୍କୁ ଘରେ ରଖିକି, ତାଙ୍କ ଆଶ୍ରମରେ ରଖିକି ପାଠ ପଢିବାକୁ ସୁଯୋଗ ଦଉଥିଲେ?
ହୁଁ ହୁଁ
ଯଦି ନାବାଳିକାକୁ ଆଶ୍ରମ ବାପୁ ତାଙ୍କର ପ୍ରକୋଷ୍ଠକୁ ଡାକିବେ, ନାବାଳିକା ଯିବ ନାହିଁ କି?
ହୁଁ
ଯଦି ଯିବ, ତା ଅର୍ଥ କଣ ଜଣେ ନାବାଳିକାକୁ ଦୁଷ୍କର୍ମ କରିବେ?
ଠିକ,
ଯଦି ଗୋଟେ ଝିଅ ଟିଭି ଦେଖିବ, ତା ଅର୍ଥ କଣ ଦୁଷ୍କର୍ମର ଶିକାର ହେବ?
ହୁଁ
ଯଦି ଜଣେ ଝିଅଟେ ମୋବାଇଲ ଫୋନ ୟୁଜ କରିବ, ତାହେଲେ କଣ ଦୁଷ୍କର୍ମ ଶିକାର ହେବ?
ହୁଁ
ଏଭଳି ମନ୍ତବ୍ୟ ଦେବା ସାରା ନାରୀ ଜାତି ପାଇଁ ଅପମାନ। ସାରା ଝିଅମାନେ, ଯୋଉ ଝିଅମାନେ ଆଜିକାଲି ଯାହା ଘଟଣା ଘଟୁଛି, କେବଳ ଏଇ ବାବା ମାନଙ୍କ ପାଇଁ ଘଟଣା ଘଟୁଛି। ମୁଁ ତ କହିବି ରଖିବି, ଜୁଡିସିଆରୀ କାହିଁକି ତାକୁ କ୍ୟାପିଟାଲ ପନିଶମେଣ୍ଟ ନ କଲା?
ହୁଁ ହୁଁ
କାହିଁକି ଆଜୀବନ କଲା? ଆଜୀବନ ଭିତରେ ଯାହା ରାମ ରାମ ଯାହା ବାପା ବାବୁ ମାଳି ଜପୁଥିଲେ, ସେ ଭିତରେ ବି ମାଳି ଜପିବେ।
ହୁଁ
ଫରକଟା କଣ ରହିଲା? ସମାଜକୁ ଶିକ୍ଷା ଦେବାକୁ ହେଲେ ଆସାରାମ ବାପୁଙ୍କୁ ଫାଶୀ ଆବଶ୍ୟକ ଥିଲା, କ୍ୟାପିଟାଲ ପନିଶମେଣ୍ଟର ଆବଶ୍ୟକ ଥିଲା।
ହୁଁ
ଯଦି କ୍ୟାପିଟାଲ ପନିଶମେଣ୍ଟ ହେଇଥାନ୍ତା, ଆଜିର ଯୋଉ ବାବା ମାନେ ବସିଛନ୍ତି, କହୁଛନ୍ତି ନାବାଳିକାର ଦୋଷ, ସେ ବୋଧେ ଭୁଲି ଯାଇଛନ୍ତି ତାଙ୍କ ଘରେ ମା ଭଉଣୀ ଝିଅମାନେ ଅଛନ୍ତି, ଯୋଉମାନେ କି ଦିନେ ନା ଦିନେ ଆଜି ସେମାନଙ୍କ ଦ୍ୱାରା ମଧ୍ୟ ଶିକାର ହେବେ।
ହୁଁ
ଯୋଉ ଗାଁରୁ ଆସିଛନ୍ତି, ଯୋଉ ଜିଲ୍ଲାକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରତ୍ୟେକ ସ୍ତରରେ ଝିଅମାନଙ୍କୁ, ନାବାଳିକା ମାନଙ୍କୁ ଏଇ ବାବା ମାନେ ହିଁ ଶିକାର କରୁଛନ୍ତି।
ହୁଁ ସାଂଘାତିକ ଅଭିଯୋଗ।
କାହିଁକି ସେ କଥା ଭୁଲି ଯାଉଛନ୍ତି ସେମାନେ?
ସୀତାରାମ ବାବା ପ୍ରତିକ୍ରିୟା ରଖନ୍ତୁ।
ମ୍ୟାଡ଼ାମ କହିଲେ ଯେ
ଗେରୁଆ ବସ୍ତ୍ର ପିନ୍ଧିକି ବାବା କହିବା, ଭଗବାନଙ୍କ ପ୍ରତିନିଧି କହିବା ମତେ ହାସ୍ୟାସ୍ପଦ କଥା।
ହଁ, ସୀତାରାମ ବାବା ଜବାବ ରଖନ୍ତୁ ସାଂଘାତିକ ଅଭିଯୋଗ ଆପଣଙ୍କୁ, ସିଧାସଳଖ ଉତ୍ତର ରଖନ୍ତୁ।
ସାରା ଭାରତ ବର୍ଷ ଗୋଟେ, ଯେତେବେଳେ ଭାରତ ବର୍ଷରେ ଆମେ ସବୁବେଳେ ମା ବାପାଙ୍କୁ ଉଭୟଙ୍କୁ ସମ୍ମାନ ଦେଇଛୁ, ଗେରୁଆ ବସ୍ତ୍ର ପିନ୍ଧି
ହୁଁ
ଗେରୁଆ ବସ୍ତ୍ର ପିନ୍ଧିଦେଲେ, ଜଣେ ଗେରୁଆ ବସ୍ତ୍ର ପିନ୍ଧିଦେଲେ ଭଗବାନ ହେଇଯାଏନି।
ନାବାଳିକ ମାନଙ୍କୁ ପିନ୍ଧି ତାଙ୍କୁ ଲୋଲୁପ ଦୃଷ୍ଟିରେ ଦେଖିବେ।
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଜଣେ ଗେରୁଆ ବସ୍ତ୍ର ପିନ୍ଧିଲେ ଭଗବାନ ହୁଏନି।
ଆପଣମାନେ ନିଜକୁ ଭଗବାନ ବୋଲି କହୁଛନ୍ତି। ଯଦି ଭଗବାନ ନ ହେଇଥାନ୍ତେ ତାହେଲେ ଆପଣ ନିଶ୍ଚିତ ଭାବରେ ନାବାଳିକାକୁ ଦୋଷ ଦେଇନଥାନ୍ତେ।
ଜଣେ ବାବା ହେଇଗଲେ ସେ କଳୁଷିତ ବୃତ୍ତି, କଳୁଷିତ କାମ କରେନି।
ହଁ, ଆଉ ସେ କେମିତି କଲେ?
ଆପଣ କେମିତି କଲେ ଆପଣ କୁହନ୍ତୁ ଆଗ।
ତାହାର ସିଏ ସେ ପର୍ଯ୍ୟନ୍ତ ମ୍ୟାଡାମ ବୋଧେ ବୁଝି ନାହାନ୍ତି
ହଁ
ଆପଣ ବୁଝିନାହାନ୍ତି କଣ କହୁଛନ୍ତି।
ବାବା କାହାକୁ କୁହନ୍ତି, ସାଧୁ ସନ୍ଥ କାହାକୁ କୁହନ୍ତି, ସନ୍ନ୍ୟାସୀ
ହଁ ହଁ
ସାଧୁ ସନ୍ଥ ସାଧାରଣ
କାହାକୁ କୁହନ୍ତି,
ହଁ, ମୁଁ 5 ଜଣ ବାବାଙ୍କ ନାଁ କହୁଛି,
ମଣିଷ ଜଣେ ହିନ୍ଦୁ ସେଲ୍ଫ
ଭଗବାନ କାହାକୁ କୁହନ୍ତି।
ମୁଁ ବାବାଙ୍କ ନାଁ କହୁଛି।
ଡିକ୍ଲାରେସନ ଦଉଛି।
ରାମ ରହିମ ବାବା,
ଅନେକ ଘଟଣା ସାରା ଭାରତ ବର୍ଷରେ
ହଁ,
ରାମ ରହିମ ବାବା,
ଘଟିଛି।
ରାମ ରହିମ ବାବା କିଏ କରେଇଛି ତାଙ୍କୁ?
ବୀରେନ୍ଦ୍ର ବାବା।
ଏମାନେ
ରାମ ରହିମ ଯୋଉ ବାବା ବୋଲି ଆପଣ ସମର୍ଥନ କରୁଛନ୍ତି, କିଏ କରେଇଛି?
ଆପଣଙ୍କୁ କିଏ ବାବା କରେଇଛି? ଆପଣଙ୍କୁ କିଏ ବାବା କରେଇଲା?
କର୍ମ ଅନୁସାରେ ଫଳ ମିଳିଥାଏ।
ଆପଣଙ୍କୁ ଆପଣ କି କର୍ମ କରିଛନ୍ତି ବାବା ହେଇଛନ୍ତି?
କିଛି କର୍ମ କରିନାହାନ୍ତି।
ନିଶ୍ଚୟ ଭଲ ଉତ୍ତମ, ଜଣେ ଯଦି ଉତ୍ତମ କର୍ମ କରିବ
ଗେରୁଆ ବସ୍ତ୍ର ପିନ୍ଧି ଭଗବାନଙ୍କର ଚିତା ଲଗେଇକି ନାବାଳିକା
ଆପଣ କି
ସେ ଶୀର୍ଷ ସ୍ଥାନରେ ପହଞ୍ଚିବ।
ମାନଙ୍କୁ ଦୁଷ୍କର୍ମ କରିବା ଆପଣ ମାନଙ୍କୁ ଭଗବାନ
କର୍ମ କରିକି ବାବା ହେଇଛନ୍ତି?
ମୁଁ ଈଶ୍ୱର ପୂଜା କରୁଛି,
ସହିବେନି।
ଟିକେ ଆପଣ ମ୍ୟାଡାମ
ଯେହେତୁ ଭଗବାନ ସହିଲେ ନାହିଁ,
ଲୋକମାନଙ୍କ ଜନସେବା କରୁଛି।
ମୁଁ ଆସିବି, ମ୍ୟାଡାମ ମୁଁ ଆସିବି, ମ୍ୟାଡାମ ମୁଁ ଆସିବି।
ଯେହେତୁ ଭଗବାନ ସହିଲେ ନାହିଁ, ଆଶାରାମ ବାପୁକୁ 20 ଆଜୀବନ କାରାଦଣ୍ଡ ହେଲା।
ଜଣେ 16 ବର୍ଷ ନାବାଳିକା ଯୋଉ ଅଭିଯୋଗ ଆଣୁଛି, ଆପଣ ତାକୁ କହୁଛନ୍ତି ଯେ ମିଛ, ସେଟା ସତ ନୁହଁ, କିନ୍ତୁ ବାବା ଯାହା କରିଛନ୍ତି ଆପଣ କହୁଛନ୍ତି ସତ।
ଭଗବାନଙ୍କ ନାଁରେ ଦୁହାଇ ଦିଅନ୍ତୁ ନାହିଁ।
ସେ କାନ୍ଦିଲେ କାହିଁକି? ତାଙ୍କୁ କୋର୍ଟ କେମିତି ତାଙ୍କ ଜଜମେଣ୍ଟ କଲା?
ପ୍ରତ୍ୟେକ ଜାଗାରେ ଗୋଟେ ଗାଇଡଲାଇନ ଥାଏ।
ହଁ,
ସେ ଆଶ୍ରମର ଗାଇଡଲାଇନ ଥିଲା ଯେ ମୋବାଇଲ ୟୁଜ୍ କରିପାରିବନି। ମୁଁ ତା ମାନେ କହୁନି ଯେ ଗୋଟେ ଝିଅଟେ ମୋବାଇଲରେ କଥା ହେଇପାରିବନି, ଗୋଟେ ଝିଅଟେ ଟିଭି ଦେଖିପାରିବନି।
ଓ ମୋବାଇଲରେ କଥା ହବାର ଦଣ୍ଡ ଦୁଷ୍କର୍ମ।
ଓହୋ,
ଦର୍ଶକ ମାନେ ଯୋଉମାନେ ଦେଖୁଛନ୍ତି ବହୁତ ଜୋର ଦେଖୁଛନ୍ତି,
ଆଶ୍ରମର ଗାଇଡଲାଇନରେ ଚଳିବା ପ୍ରତ୍ୟେକ ଛାତ୍ରମାନଙ୍କର କର୍ତ୍ତବ୍ୟ।
ଆଶ୍ରମର ଗାଇଡଲାଇନ ଥିଲା ଯେ
ମାନେ ଗାଇଡଲାଇନ ଭାଙ୍ଗିଲେ ଦୁଷ୍କର୍ମ,
ଏକାନ୍ତରେ କାହିଁକି ଯିବ ଜଣେ
ଆଚ୍ଛା, ଆଶ୍ରମର
ଗାଇଡଲାଇନ
ସାଧୁ ସନ୍ତ
ଗାଇଡଲାଇନ
ଭାଙ୍ଗିଲେ
ମାନଙ୍କ ପାଖରେ
ବାବା
ଦୁଷ୍କର୍ମ, ଗାଇଡଲାଇନ ଭାଙ୍ଗିଲେ ଦୁଷ୍କର୍ମ।
କାହିଁକି ଯିବ?
ଦୁଷ୍କର୍ମ କରିବାରେ ଗାଇଡଲାଇନ ଥିଲା,
ଦୁଷ୍କର୍ମ ନୁହେଁ,
ଆଉ
ଦୁଷ୍କର୍ମ କରିବା ପାଇଁ ଗାଇଡଲାଇନ ଲେଖା ହେଇଥିଲା।
16 ବର୍ଷର ଝିଅ ସେ ଯଦି ବାବାଙ୍କ ପାଖରେ କିଛି କାମ ଥିଲା ତା ଗାର୍ଡିଆନ ମାନଙ୍କୁ ନେଇକି ଯାଇଥାନ୍ତା।
ଫୋନ କରିବନି। ଆଜି ଫୋନଟା ଥିଲା ବୋଲି
ବାବାଙ୍କ ପାଖରେ
ତାମାନେ ସେ
ସେ ଝିଅ ଯାଇକି ବାହାରେ କଥାବାର୍ତ୍ତା କରିପାରୁଛି,
ଯୋଉ ଭାଙ୍ଗ ଫାନ୍ସା ଲଗେଇଛନ୍ତି, ଯୋଉ
ସୀତାରାମ ବାବୁ,
କହିପାରୁଛି।
ଯୋଉଭଳି ଅନୁଷ୍ଠାନ ମାନେ ଖୋଲିକିରି ଆପଣ ମାନେ ଯୋଉ ଖୋଲିଛନ୍ତି, ଆପଣ କହୁଛନ୍ତି ନା
ମତେ ଅତି ଦୁଃଖର ସହିତ କହିବାକୁ ପଡୁଛି, ଆପଣ ଯୋଉ ଆର୍ଗୁମେଣ୍ଟ ଦେଖାଉଛନ୍ତି, ଯଦି ଜଣେ ଗାଇଡଲାଇନ ଭାଙ୍ଗିବ ଜଣେ ଯୁବତୀ, ତାର ସଜା ଦୁଷ୍କର୍ମ।
ଆଚ୍ଛା ନାଇଁ, ମତେ କୁହନ୍ତୁ,
କାହିଁକି ଝିଅଟେ
ଦୁଷ୍କର୍ମ ହେଇନି।
କିଏ ଏଇଟା ତିଆରି
ଗଲା?
ମତେ ଏଇଟା କୁହନ୍ତୁ।
କରିଛି?
ଯଦି ଦୁଷ୍କର୍ମ ହେଇଥାନ୍ତା ସେ ଝିଅ ତ ଗୋଟେ ଦିନରେ ଏଫଆଇଆର ଦେଇଥାନ୍ତା, 4 ଦିନ କାହିଁକି ଲାଗିଲା?
ହେଇଥାନ୍ତା ମାନେ କୋର୍ଟ ଜଜମେଣ୍ଟ ଦେଲେଣି, କୋର୍ଟ ଜଜମେଣ୍ଟ ଦେଲେଣି,
କୋର୍ଟ ଯଦି କୋର୍ଟ ଜଜମେଣ୍ଟ
ଆଜ୍ଞା ଦେଖନ୍ତୁ,
ମୁଁ କହୁନି।
ଦେଲେଣି 4 ବର୍ଷ ହେଲା, ଚାର୍ଜସିଟ୍ କାହିଁକି ଦାଖଲ କରାହେଇ ପାରିନଥିଲା ସେଇଟାକୁ ଦେଖନ୍ତୁ।
ହଁ, କିଏ ତାହେଲେ କିଏ ମିଛ କହୁଛି? କାହିଁକି ଷଡ଼ଯନ୍ତ୍ର କିଏ କରିଛି?
ସମ୍ପୂର୍ଣ୍ଣ ମିଥ୍ୟା, ଇଏ ପୁରା ସମ୍ପୂର୍ଣ୍ଣ କଂଗ୍ରେସର ଷଡ଼ଯନ୍ତ୍ର, ସିଓର କଂଗ୍ରେସ ପାର୍ଟିର ଷଡ଼ଯନ୍ତ୍ର,
କଂଗ୍ରେସ ପାର୍ଟି ବାବା, ମାନେ
ଆଜ୍ଞା
ଆଉ କିଛିଟା ବିଜନେସମ୍ୟାନଙ୍କର
ଶୁଣନ୍ତୁ
ମାନେ ରାମ ରହିମ ବି ଷଡ଼ଯନ୍ତ୍ର, ବାବା ବୀରେନ୍ଦ୍ର ବି ଷଡ଼ଯନ୍ତ୍ର, ସବୁ ବାବା ଷଡ଼ଯନ୍ତ୍ର ଶିକାର ହଉଛନ୍ତି, ଗୋଟେ ଦଳ କରିଦଉଛି।
ଷଡ଼ଯନ୍ତ୍ରରେ ଆଜି ମୁଁ ଏଠି କେବଳ ଗୋଟିଏ କଥା, ମୁଁ ଗୋଟିଏ କଥା ଜଣଙ୍କ କଥା କହୁଛି, ସିଏ ହେଲେ ଆଶାରାମ ବାପୁ। ତାଙ୍କୁ ଯୋଉଟାକି ଷଡ଼ଯନ୍ତ୍ର କରାଯାଇଛି, ଷଡ଼ଯନ୍ତ୍ର ଦ୍ୱାରା ଫସିଆ ଯାଇଛି ଏବଂ ଆଜି ଜେଲ କରାଯାଇଛି। 4 ବର୍ଷ ପରେ ଗୋଟେ ଥାନାରେ ରିପୋର୍ଟ ଅଛି ଯେ ଗୋଟିଏ ସପ୍ତାହ ଭିତରେ ଚାର୍ଜସିଟ୍ ଦେବା କଥା। 4 ବର୍ଷ କାହିଁକି ଲାଗିଲା ଚାର୍ଜସିଟ୍ ଦେବାକୁ?
ଆଜ୍ଞା, ଧର୍ମ ନାଁରେ ଆପଣ ମାନେ
ସେଠି ଷଡ଼ଯନ୍ତ୍ର ହେଇନି ତ ଆଉ କଣ?
ଆପଣ କୁହନ୍ତୁ।
ଧର୍ମ ନାଁରେ ଆପଣ ମାନେ ଭାରତ ବର୍ଷରେ ଯୋଉ ହାତ ଗଣିତି ଏଇଭଳି ରୂପକ ବାବାଜୀ ମାନେ ଉତ୍ପତ୍ତି ହେଇଛନ୍ତି, ଆଜି ଯାହା କିଛି ଭାରତ ଆଉ ରାଜ୍ୟ ମାନେ ନଷ୍ଟ ହଉଛି, ଏଇ ଯୋଉ ଭଳି କାଣ୍ଡ କିନାର କରୁଛନ୍ତି, ଆପଣ ମାନେ ପୁଣି କହୁଛନ୍ତି ତା ଭିତରେ ଯେ ଏଇଟା ଗୋଟେ କାହିଁକି ଚାର୍ଜସିଟ୍ ଗଲାନି, ଚାର୍ଜସିଟ୍ ହେଲା ନାହିଁ, ଇଏ ସବୁ। ଆପଣ ଶୁଣନ୍ତୁ, ସେ ଜଣେ ନାବାଳିକା ଅତି ଧୈର୍ଯ୍ୟର ସହିତ ଲଢେଇ କରୁଛନ୍ତି ଏବଂ ଲଢେଇ କରିବାର ଆଇନ କାନୁନ ଆଜି ଆଇନ ତାଙ୍କୁ ସମ୍ମାନ ଦେଇଛି। ସେ ପ୍ରକ୍ରିୟା ଆପଣ ଶୁଣନ୍ତୁ, ଉଚ୍ଚତମ ଆପଣ କୁହନ୍ତୁ।
ଉଚ୍ଚତମ ନ୍ୟାୟାଳୟ ସର୍ବୋତ୍ତମ ନ୍ୟାୟାଳୟର ପ୍ରତ୍ୟେକ ଜିନିଷକୁ ମାନିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
ଆଉ ଗୋଟେ ଆପଣ ମୋର କଥା, ଆପଣ ମୋର କଥା
କିନ୍ତୁ ଆପଣ 16 ବୟସଟାକୁ ଦେଖନ୍ତୁନି। ମୁଁ ଆଜି
ଏଇ ବାବା ମାନେ ଏତେ ଏତେ ଅୟସ ଜୀବନ କାହିଁକି ବିତଉଛନ୍ତି?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ମାନେ
କୌଣସି ବାବା ଅୟସ ଜୀବନ ନିଅନ୍ତିନି।
ନା, ଏଟା ପ୍ରମାଣ ଅଛି ଆଜ୍ଞା।
ବାବାଜୀ ନାଁରେ, ଧର୍ମ ନାଁରେ, ଆଜି ଧର୍ମ
ରାମ ରହିମ ଆପଣ ଯଦି ମାନିବେନି
ସାଧୁ ସନ୍ତ ସନ୍ନ୍ୟାସୀ ମାନେ କେବେ ହେଲେ ଅୟସ ଜୀବନ ଯାପନ
ନାଁରେ ରାଜ୍ୟ ଆଜି
ଆଉ କଣ? ରାମ ରହିମ କଣ କରୁଥିଲେ?
କରନ୍ତିନି।
ବୀରେନ୍ଦ୍ର ବାବା କଣ କରୁଥିଲେ?
ଦେଶରେ ଆଜି ଯୋଉଭଳି ରାହାଜାନି ସୃଷ୍ଟି କରିଛନ୍ତି, ଆପଣ ମୋର କଥା ଶୁଣନ୍ତୁ,
ମୁଁ ଗୋଟିଏ କଥା କହୁଛି ବର୍ତ୍ତମାନ,
ହଁ,
ଆପଣ ଆଜି ଯୋଉଭଳି ରାହାଜାନି ସୃଷ୍ଟି କରିଛନ୍ତି, ଏଇ ଯୋଉ ବେଶ ପୋଷାକ ଧରି ବାବାଜୀ, ଏଇ ଯୋଉ ଡ୍ରାମା ନାଚ ବାବାଜୀ, ଆପଣ ମାନେ ଯୋଉ ମଠ ମନ୍ଦିର କରିଛନ୍ତି, ଯୋଉଭଳି ଆଜି ଶିକ୍ଷାନୁଷ୍ଠାନ କରିକିରି ଲୁଟିବା ପାଇଁ, ଆପଣ ଶୁଣନ୍ତୁ, ଏ
ତାହେଲେ ଆପଣ ଜଣେ ହିନ୍ଦୁ ଦ୍ରୋହୀ, ଧର୍ମଦ୍ରୋହୀ ହେଇଥିବେ। ଯଦି ମଠ ମନ୍ଦିରକୁ ବିରୋଧ
ଆପଣ ଧର୍ମ
ହିନ୍ଦୁ ଧର୍ମ, ଏଠି
କରୁଛନ୍ତି, ଧର୍ମଦ୍ରୋହୀ ହେଇଥାନ୍ତେ।
ନାଁରେ ଆପଣ ଧର୍ମ କଥା ଉଠାନ୍ତୁନି,
ଧର୍ମ ନାଁରେ ଆପଣ
ଧର୍ମ ନାଁ ଉଠେଇବେନି।
ମାନେ ଧର୍ମ କରିକି
ହରିଲୁଟ କରୁଛନ୍ତି,
ଯଦି ମଠ ମନ୍ଦିର
ବାବା ମାନେ ଦୁଷ୍କର୍ମ କରିବେ?
ଧର୍ମ ନାଁରେ ବାବାଜୀ ଏଠି ହରିଲୁଟ,
ଜଣେ ଲୋକ ଭାରତ ବର୍ଷରେ ତାର ନିଜର ପ୍ୟାଣ୍ଟ ସାର୍ଟ ଛାଡିକି ସେ
ହଁ,
ଧର୍ମକୁ ପାଥେୟ କରିକିରି ଆପଣ ଯାହା ପାଇଁ ତା କରିଯିବେ, ଆପଣ
ଯଦି ଧୋତି ପଞ୍ଜାବୀ ମାଳି ପିନ୍ଧିଲା, ତାହେଲେ ଏଇଟା ଖରାପ?
ଓ ତାଙ୍କର କିଛି ନାହିଁ।
କୋଉ ଶାସ୍ତ୍ରରେ ଲେଖା ହେଇଛି ଖରାପ?
ଶୁଭଶ୍ରୀ ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ,
ଧର୍ମକୁ ପାଥେୟ କରିକିରି
ଦେବବ୍ରତ ଅନୁସାରେ କୋଉ
ଶୁଭଶ୍ରୀ ମ୍ୟାଡାମ, ଧର୍ମ
ଆପଣ ଶୁଣନ୍ତୁ,
ବେଦରେ ଲେଖା ହେଇଛି, କୋଉ ଶାସ୍ତ୍ରରେ ଲେଖା ହେଇଛି, କୋଉ
ନାଁରେ, ଧର୍ମ ନାଁରେ
ଧର୍ମକୁ ପାଥେୟ କରିକିରି ଆପଣ ମାନେ ଇଏ
ବାଇବଲରେ ଲେଖା ହେଇଛି, କୋଉ ଲ ଆଣ୍ଡ ଅର୍ଡରରେ ଲେଖା ହେଇଛି, ମତେ ସେଇଟା ଟିକେ ପଢାନ୍ତୁ, ଆଣିକି
ଶୁଭଶ୍ରୀ
ଦେଶକୁ ଲୁଟି
ଦେଖାନ୍ତୁ।
ମ୍ୟାଡାମ, ମାନେ ଆପଣ ହିନ୍ଦୁ ଧର୍ମ ବୋଲି ଆପଣ ଯାହା ଅପରାଧ କରିବେ ଆପଣଙ୍କୁ ସବୁ ମାଫ।
ଚାଲିଛନ୍ତି। ଏ ଧର୍ମ ନାଁରେ ମହିଳାଙ୍କୁ ଭ୍ରଷ୍ଟାଚାରୀ ହିସାବରେ ଆପଣ ଗଣିତି,
ଅପରାଧ ମାନେ ହିଁ ଦଣ୍ଡ।
ହଁ, ଆଉ ତାହେଲେ ଆପଣ
ଅପରାଧ ଯିଏ
ଆପଣ ମାନେ
କାହିଁକି
କରୁଛି ତାକୁ ଦଣ୍ଡ ଦିଆଯାଉ,
ଅନ୍ୟାୟ କରୁଛନ୍ତି,
ଡିଫେଣ୍ଡ କରୁଛନ୍ତି?
କିନ୍ତୁ ଆଶାରାମ ବାପୁ ଅପରାଧୀ ନୁହନ୍ତି, ତାଙ୍କୁ
ଆପଣ ମାନେ ଲୁଟୁଛନ୍ତି।
ଆପଣ କେମିତି ଜାଣିଲେ
ଆପଣ
ସୁଚିହ୍ନିତ କରାଯାଇଛି।
ଅପରାଧୀ ନୁହନ୍ତି? ଆପଣ କେମିତି ଜାଣିଲେ ଅପରାଧୀ
ବାବାଜୀ ବେଶ
ମୁଁ
ନୁହନ୍ତି?
ଧରିକିରି ଆଜି ଯାହା କିଛି ଦୁଷ୍କର୍ମ ହେଇଛି,
ଏଇଥିପାଇଁ କହୁଛି, ଦେଖନ୍ତୁ, 4 ବର୍ଷ ପରେ
ତାଙ୍କ ଓକିଲ ତ ସେଠି
ଯେତେ
କାହିଁକି ଚାର୍ଜସିଟ୍ ଦିଆଗଲା?
ଅପିଲ କରୁଥିଲେ କମ ଦଣ୍ଡ ଦିଆଯାଉ ବୋଲି।
କାଣ୍ଡ କିନାର ହଉଛି, ଏସବୁ ଆପଣ ମାନଙ୍କ ଭଳି ଏଇଭଳି
4 ବର୍ଷ ପରେ ଚାର୍ଜସିଟ୍
ଶୁଭଶ୍ରୀ ମ୍ୟାଡାମ,
ବେପାରୀ ମାନେ,
ଦିଆଯାଇଛି, 4
ଆଚ୍ଛା
ଶୁଭଶ୍ରୀ ମ୍ୟାଡାମ,
ବର୍ଷ ପରେ।
ଏଇଟା ଭଗବାନଙ୍କ
ଦେଖନ୍ତୁ,
ମ୍ୟାଡାମ ମୁଁ ଆସିବି, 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 ଆସିବି
ନାଁ ନେଇ, ଭଗବାନଙ୍କ ନାଁ ନେଇ ବେପାର
ଦେଖନ୍ତୁ, ପ୍ରଥମ କଥା ହଉଛି,
ମମତା ମ୍ୟାଡାମ, ମୁଁ ଆସିବି, ମମତା ମ୍ୟାଡାମ ମୁଁ ଆସିବି,
କରୁଛନ୍ତି। ଆପଣ ଦୁର୍ଗା
ଆଚ୍ଛା
ଶୁଭଶ୍ରୀ ମ୍ୟାଡାମ ମୁଁ
ଭବିଷ୍ୟତ
ସୀତାରାମ ବାବୁ,
ଆସିବି, ଆସିବି, ଆସିବି,
ଭଗବାନଙ୍କ ନାଁରେ
ଆପଣ ଯୋଉ କଥା
ଭଗବାନଙ୍କ ନାଁ
ଏମାନେ
କହୁଥିଲେ,
ନୁହଁ,
ପ୍ଲିଜ ପ୍ଲିଜ, ଆସିବି, ଆସିବି,
ଏଇ
ଭଗବାନ
ଆସିବି, ପ୍ଲିଜ ପ୍ଲିଜ,
ଧର୍ମ ନାଁରେ ଆପଣ
ସମସ୍ତଙ୍କର ସବୁ ଜାଗାରେ ଅଛନ୍ତି।
ଆସିବି, ଆସିବି,
ମାନେ ବେପାରୀ,
ତମେ ବି ଭଗବାନଙ୍କୁ
ଶୁଭଶ୍ରୀ ମ୍ୟାଡାମ
ଗୋଟେ ଗୋଟେ
ମୁଣ୍ଡିଆ ମାରୁଛ, ପୂଜା
ଆଚ୍ଛା
ଆସିବି, ଆସିବି,
କରୁଛ,
ବେପାରୀ
ଆପଣ,
ଆସିବି,
ବେପାର କରୁଛନ୍ତି,
ବାବାଜୀ ମାନେ ବି ପୂଜା କରୁଛନ୍ତି, ସାଧୁ ସନ୍ଥ ମାନେ
ଆସିବି, ଆସିବି, ଆସିବି,
ଦେଶକୁ
ବି ପୂଜା କରୁଛନ୍ତି,
ଆସିବି, ଶୁଭଶ୍ରୀ ମ୍ୟାଡାମ
ଦୁର୍ନୀତିଗ୍ରସ୍ତ କରୁଛନ୍ତି,
ବ୍ରାହ୍ମଣ ମାନେ ବି ପୂଜା କରୁଛନ୍ତି,
ପ୍ଲିଜ ପ୍ଲିଜ ପ୍ଲିଜ, ଆସିବି, ଶୁଭଶ୍ରୀ ମ୍ୟାଡାମ।
ଭ୍ରଷ୍ଟାଚାରୀ କରୁଛନ୍ତି।
ସମସ୍ତ ଜାତିର
ଆଚ୍ଛା
ଆଜି
ଲୋକମାନେ ବି ପୂଜା
ଦେଖନ୍ତୁ,
ଆପଣ
କରୁଛନ୍ତି,
ଆପଣ ଯୋଉ କଥା
ଦେଶକୁ ଡୁବେଇ ଦେଲେ,
ଆପଣ ବୁଦ୍ଧ ପୂର୍ଣ୍ଣିମା ବି ପୂଜା କରୁଛନ୍ତି।
କହୁଛନ୍ତି,
ଆପଣଙ୍କର ଏଇ ବୟାନ ଆପଣଙ୍କର
ଧର୍ମ ଧର୍ମ ଧର୍ମ
ଆପଣ ଯୋଉ କଥାଟା ରହିଲେ।
ଆପଣ ବାବା,
ଲିସେନ, ଆପଣ
ନିଶ୍ଚୟ
ଆପଣ ନିଜ କ୍ରୋଧ ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି।
ସଂସ୍କୃତି ନଷ୍ଟ କଲେ, ଆପଣ ମାନେ ସଂସ୍କୃତି ନଷ୍ଟ କଲେ,
କ୍ରୋଧ ଉପରେ ମୁଁ କ୍ରୋଧରେ କିଛି କହୁନି।
ଆପଣ ତ କଣ୍ଟ୍ରୋଲ କରିପାରୁନାହାନ୍ତି,
ଆମ ଦେଶର
ଉପଯୁକ୍ତ ମୋର ଭୟସ ସେଇଭଳିଆ,
ଆପଣ ତ କହିବା ପାଇଁ ଦଉନାହାନ୍ତି।
ସଂସ୍କୃତି ସଂସ୍କାରକୁ
ମୋର ଭୟସ
ଆପଣ ତ
ସବୁ ନଷ୍ଟ କଲେ,
ସେଇଭଳିଆ।
ନିଜ ଉପରେ ନିୟନ୍ତ୍ରଣ ନାହିଁ ଆପଣଙ୍କର।
ଆଜି ଦୁର୍ନୀତି ନଷ୍ଟ
ଆପଣ ପୁଣି
ଧର୍ମ ଧର୍ମ
କଲେ, ଦେଶକୁ
କି ବାବା?
ଧର୍ମ ଧର୍ମ ଧର୍ମ
ବଦନାମ କଲେ,
ଆପଣଙ୍କର ନିୟନ୍ତ୍ରଣ ନାହିଁ ନିଜ ଉପରେ,
ଧର୍ମକୁ ଯିଏ ବିରୋଧ
ଆପଣ
ଆପଣ କି ବାବା?
କରିବ
ପୁରାମି ଯୁକ୍ତ ବାବା।
ନିୟନ୍ତ୍ରଣ ନାହିଁ।
ଧର୍ମକୁ ବିରୋଧ କରିପାରିବେନି,
ଶୁଭଶ୍ରୀ ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ,
ଶୁଣନ୍ତୁ, ଦେଖନ୍ତୁ, ପ୍ରଥମ କଥା ଆପଣ
ଧର୍ମକୁ ବିରୋଧ କରନି।
ପ୍ଲିଜ ଶୁଭଶ୍ରୀ ମ୍ୟାଡାମ।
ଯୋଉ କଥାଟି କହିଲେ, ଯୋଉ କଥାଟି ଆପଣଙ୍କର ଗାଇଡଲାଇନ ଥିଲା ବାବୁଙ୍କର ବା ଆଶାରାମ ବାପୁଙ୍କର, ସେ ଝିଅ କାହିଁକି ଏସବୁ ଗାଇଡଲାଇନ ଭାଙ୍ଗିଲା ବୋଲି ମତେ କୁହନ୍ତୁ। ଗାଇଡଲାଇନଟା ଆପଣ ଥିଲା କି ଆଶାରାମ ବାପୁ ତାଙ୍କ କକ୍ଷକୁ ୟଙ୍ଗ ଝିଅମାନଙ୍କୁ ଡାକିବା ପାଇଁ ଏଇ ଗାଇଡଲାଇନ ଥିଲା କି ଆଶାରାମ ବାପୁଙ୍କ ପାଖକୁ ଯୋଉ ଝିଅ ଯିବ ସେ ଭୋଗିଆର ବସ୍ତୁ ହବ ବୋଲି, ଆଶାରାମ ବାପୁଙ୍କ ପାଖକୁ ଯୋଉ ସ୍ତ୍ରୀ ଲୋକ ଯିବ ତାକୁ ଦୁଷ୍କର୍ମ କରିବେ ବୋଲି ଏଇଟା ଗାଇଡଲାଇନରେ ଲେଖା ହେଇଥିଲା?
ହୁଁ ହୁଁ
ଯଦି ଏଇଟା ଗାଇଡଲାଇନରେ ଲେଖା ହେଇଥିଲା ବୋଲି ଆପଣ ମାନିବେ ନାହିଁ, କିନ୍ତୁ ମତେ ଲାଗୁଛି ଏଇଟା ହିଁ ଗାଇଡଲାଇନରେ ଲେଖା ହେଇଥିଲା, ଯୋଉଥିପାଇଁ ଛୋଟ ଛୋଟ ଝିଅମାନଙ୍କୁ, ଅପ୍ରାପ୍ତ ବୟସ୍କ ଝିଅମାନଙ୍କୁ ଆପଣମାନେ ସେଇଠି ରଖିକି ପଢା ବାହାନାରେ ସେଇଠି ରଖୁଥିଲେ, ଭୋଗ୍ୟା ବସ୍ତୁ ବୋଲି ଭାବରେ ୟୁଜ କରୁଥିଲେ।
ଜଣେ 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 ଜଣେ
ଛୋଟ ପିଲାଟେ ଆପଣ 4 ଦିନ ପରେ କାହିଁକି କହିଲା, ଗୋଟେ ଦିନ ପରେ କାହିଁକି କହିଲାନି?
ଆସିବେ, ଆସିବେ, ଆସିବେ।
ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ଯୋଉମାନେ ପାଟି ପିଟେଇଛନ୍ତି, ଆଶାରାମ ବାପୁ ଜେଲରେ ଥିଲା ଭିତରେ 9 ଜଣଙ୍କୁ ଲୋକଙ୍କୁ ହତ୍ୟା କରାଯାଇଛି। ସେଇଭଳି ଭାବରେ ଆପଣ ଚିନ୍ତା କରିପାରନ୍ତୁ, ଛୋଟ ଝିଅଟେ ତାର ସାହସ ସଞ୍ଚୟ କରି ଯେତେବେଳେ ପାଟି ଖୋଲିଛି, ତାକୁ ନିଶ୍ଚିନ୍ତ ଭାବରେ ଗୋଟେ ଧନ୍ୟବାଦର ପାତ୍ରୀ ସେ ବର୍ତ୍ତମାନ କହିବାକୁ ସେ ସଞ୍ଚୟ କରୁଛି।
ସେଥିରେ 3 ଜଣ ଛାତ୍ରଙ୍କର ହତ୍ୟା ହେଇଥିଲା। ହୁଁ ହୁଁ
ଆପଣମାନେ ଯୋଉ କଥା ଭଗବାନଙ୍କ ନାଁ ଦେଇକି ଏ କଥା ସବୁ କରୁଛନ୍ତି, ଭଗବାନ ବି ସେଇ ଭଗବାନ ଯିଏ ଉପରେ ଅଛନ୍ତି, ଯାହାଙ୍କର ରୂପ ନାହିଁ, ଆକାର ନାହିଁ, ସେଇ ତାଙ୍କର ଅଭିଶାପରେ ଆଶାରାମ ବାପୁ ତଳିତଳାନ୍ତ ହେଇଛନ୍ତି। ଆଗାମୀ ଦିନ ମାନଙ୍କରେ ଭାରତ ବର୍ଷରେ ଯେତେ
ମ୍ୟାଡାମ, କାହିଁକି ମହିଳାମାନେ, ଯୁବତୀ ମାନେ କାହିଁକି ସବ ଟାର୍ଗେଟ ହଉଛନ୍ତି?
ମହିଳାମାନେ, ଯୁବତୀ ମାନଙ୍କୁ ଖୋଜି ଖୋଜି ଏମାନଙ୍କର ସବୁ କ୍ଲାଏଣ୍ଟ ମାନେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ ଅଛନ୍ତି, ଯୋଉମାନେ ଦେଖନ୍ତି ରାକେଟ ଭଳିଆ ମାନେ କାମ କରନ୍ତି, ଯୋଉମାନଙ୍କର ଗରିବ ପରିବାର, ସେଇ ଝିଅମାନଙ୍କୁ, ସେଇ ସ୍ତ୍ରୀ ଲୋକମାନଙ୍କୁ ଏମାନେ ମାନେ ସଜେଷ୍ଟ କରନ୍ତି, ଏଠିକି ଆସିଲେ ଭଲ ରହିବ, ପିଲାମାନେ ପାଠ ପଢିବେ।
ହଁ, ଗୋଟେ ରାକେଟ କାମ କରୁଛି। ହୁଁ
ସେଇମାନଙ୍କୁ ଖୋଜି ଖୋଜି ଆଣିକି ଆଶ୍ରମରେ ରଖନ୍ତି। ଯୋଉମାନେ ସଫ୍ଟ ଟାର୍ଗେଟ ହୁଅନ୍ତି, ଯୋଉମାନେ ପାଟି କରିକି କହିପାରନ୍ତି ନାହିଁ।
ସୀତାରାମ ବାବୁ ରାକେଟ କାମ କରେ, ରାକେଟ କାମ କରେ।
ଜମା ଟୋଟାଲ ଏଥିରେ ର୍ୟାକେଟ କିଛି କାମ କରୁନାହିଁ।
ଆଉ ଆପଣ କଂଗ୍ରେସ କଥା କହୁଥିଲେ ସୀତାରାମ ବାବୁ, ଦେଖନ୍ତୁ, ଆପଣ କଂଗ୍ରେସ କଥା କହୁଥିଲେ ସେଣ୍ଟରରେ, ଓଡିଶାରେ କଣ ଘଟଣା ଘଟିଲା?
କେବଳ ଗୋଟିଏ ପିଲା, ପ୍ରତ୍ୟେକ ସାଧୁସନ୍ଥ ଜାଣନ୍ତି ଭବିଷ୍ୟତ ଭାରତ ବର୍ଷର ଉନ୍ନତି, ଭାରତ ବର୍ଷର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ।
ସାରଥୀ ସୁରଙ୍କୁ ଦେଖନ୍ତୁ, ଅନେକ ଘଟଣା ଓଡିଶାରେ ଘଟଣା ଘଟିଛି।
ଉଚ୍ଚ ଶିକ୍ଷା, କେବଳ ଶିକ୍ଷା ଦ୍ୱାରା,
ହଁ, ରାମ ରହିମ ବି ଉଚ୍ଚ ଶିକ୍ଷା
ଆପଣ ମାନେ ଶିକ୍ଷା କେବେ
ଉଚ୍ଚ
ଦଉଥିଲେ,
କହିପାରିବେ ନାହିଁ।
ଶିକ୍ଷା।
ବାବା ବୀରେନ୍ଦ୍ର ବି ଉଚ୍ଚ ଶିକ୍ଷା ଦଉଥିଲେ,
ମୁଁ ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ଯଦି ମୁଁ କିଛି କହିପାରୁନି ଏଇଥିପାଇଁ, ଦେଖନ୍ତୁ ମୋର ତାଙ୍କ ସହିତ କିଛି ଲିଙ୍କ ନାହିଁ।
କାହିଁକି କହିପାରୁନାହାନ୍ତି?
ମୁଁ ତାଙ୍କ
ଆପଣ କିଛି ଜାଣିନାହାନ୍ତି
ୟାଙ୍କ ସହିତ ଲିଙ୍କ ଅଛି।
ନିଶ୍ଚୟ ଆଶାରାମ ବାବୁଙ୍କ ସାଙ୍ଗରେ ମୋର ଲିଙ୍କ ଅଛି।
ତାଙ୍କ ବିଷୟରେ, ଖାଲି ଫଟୋ ଦେଖିକିନା
କଣ ଲିଙ୍କ ଅଛି?
ହଁ, ମୁଁ ଲିଙ୍କ ଅଛି, ସମ୍ପୂର୍ଣ୍ଣ କହୁଛି।
ଏସବୁ କହୁଛନ୍ତି।
କଣ ଲିଙ୍କ ଅଛି?
ଆଶାରାମ ବାବୁ ହଉଛନ୍ତି ସବୁଠୁ ବହୁତ ବଢିଆ ଲୋକ।
ବାବା ହିସାବରେ ଆପଣଙ୍କର କୌଣସି ଅଧିକାର ନାହିଁ ଏଭଳି ଗେରୁଆ ବସ୍ତ୍ର ପିନ୍ଧିକି।
କଣ ବଢିଆ ଲୋକ? ବଢିଆର ସଂଜ୍ଞାଟା କଣ?
ମୋର କହିବାର କଥା, ଯୋଉମାନେ ଗେରୁଆ ବସ୍ତ୍ର
ଯିଏ ହଜାରେ ହଜାରେ ପିଲାଙ୍କୁ ଏକା ସାଙ୍ଗରେ ପାଠ ପଢଉଥିଲେ,
ଓ ପାଠ ପଢେଇବେ ମାନେ ନାବାଳିକାକୁ
ଏକାଠି ପିଟିବା କଥା ଏମାନଙ୍କୁ,
ଯୋଉମାନଙ୍କ ଗରିବ
ଦୁଷ୍କର୍ମ କରିବେ।
ଭ୍ରମ ସୃଷ୍ଟି କରୁଛନ୍ତି ଲୋକ
ପିଲାମାନଙ୍କୁ ସାହାଯ୍ୟ କରୁଥିଲେ, ଦୁଷ୍କର୍ମ
ହଁ
ସମାଜରେ,
କରିନାହାନ୍ତି, ଦୁଷ୍କର୍ମ କରିନାହାନ୍ତି।
ହୁଁ କୋର୍ଟ କହୁଛି ଆଜ୍ଞା, ମୁଁ କହିନି, ପ୍ରମାଣିତ ହେଇଛି କୋର୍ଟରେ, ମୁଁ କହୁନି,
ସମାଜରେ ଲୋକ ଭ୍ରମ ସୃଷ୍ଟି କରୁଛନ୍ତି।
ବର୍ତ୍ତମାନ ଆପଣ ଯଦି ଦେଖିବେ କୁନ୍ଦୁଲି
କୋର୍ଟ କହିଛି, କୋର୍ଟ କହିଛି।
ଆପଣମାନେ ଜାଣିନାହାନ୍ତି, ସମାଜକୁ
ପୀଡ଼ିତା କଥା,
ଶୁଣନ୍ତୁ,
କଳୁଷିତ କରିସାରିଲେଣି।
ଯୋଉ ରିପୋର୍ଟ ଆସିଲା,
ଧର୍ମ ନାଁରେ
କୁନ୍ଦୁଲି ପୀଡ଼ିତା
ଚାରି
ଆଖିଠାର ମାରିବା,
କୋର୍ଟକୁ ଯାଇନି,
ଚାରି ଥର ରିପୋର୍ଟ ଭୁଲ ଆସିଲା,
ଧର୍ମ ବାବାଜୀ ଶୁଣନ୍ତୁ,
କୋର୍ଟକୁ ଯାଇନି।
ଚାରି ଚାରି ଥର ରିପୋର୍ଟ ଭୁଲ ଆସିଲା,
ଆରେ କୋର୍ଟକୁ ଯାଇନି କୁନ୍ଦୁଲି ପୀଡ଼ିତା କଥା।
ଧର୍ମ ନାଁରେ ଆଖିଠାର ମାରିବା,
ତାହେଲେ ସେ ପିଲାର 4 ଦିନ ପରେ କାହିଁ 4
ଆପଣମାନେ ସମାଜକୁ
ଧର୍ମକୁ ଦ୍ୱାହି ଦେଇ
ବର୍ଷ ପରେ
କଳୁଷିତ
ବଞ୍ଚିବା।
ଚାର୍ଜସିଟ୍ ଗଲା?
କରିସାରିଲେଣି,
ଟିକେ ଟିକେ ମମତା ମ୍ୟାଡାମ, ହଁ
ଲିସନ
ପାଠ
ଟିକେ ଟିକେ,
ବାବାଜୀ ଶୁଣନ୍ତୁ, ଧର୍ମ ମୋ ଶୁଣନ୍ତୁ, କାଇଣ୍ଡଲି ଆପଣ ଯୋଉ ଧର୍ମ ନାଁରେ ଆଖିଠାର
ପଢିବା ନାଁରେ ଯାଇଥିଲା। ଇଏ ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା।
ସମାଜକୁ କଳୁଷିତ କରିସାରିଲେଣି ବାବାମାନେ।
ମାରିବା, ଧର୍ମକୁ ଦ୍ୱାହି ଦେବା, ଧର୍ମକୁ
ହୁଁ
ଏମାନେ ଖୋଜି ଖୋଜି ଝିଅମାନଙ୍କୁ ଯୋଉଭଳି ପ୍ରକାରେ
ଦ୍ୱାହି ଦେଇ ଯୋଉ ହରିଲୁଟ ସଂସ୍ଥା ଗଠନ କରିଛନ୍ତି,
ହୁଁ
ଦୁଷ୍କର୍ମ ଶିକାର କରୁଛନ୍ତି, ବାବା ମାନଙ୍କ ପାଇଁ
ଏଇଟା ସବୁ ଗୋଟେ ଯୋଉ
ଇଏ
ଆଜି ସମାଜ ଭ୍ରଷ୍ଟ ହେଇଛି, ପଥଭ୍ରଷ୍ଟ
ବ୍ୟବସାୟିକ ଦୋକାନ ଖୋଲିଛନ୍ତି ଗୋଟେ ଗୋଟେ
ଭାରତ ବର୍ଷରେ ଯୋଉ ବାବା
ହେଇଛି।
ଛୋଟ ଛୋଟ
ମାନଙ୍କର
ଝିଅ
କୋମଳମତି।
50,000
ଟିକେ ଟିକେ
ପିଢି ଆଜି।
ଟିକେ
60,000 ଫଲୋଅର ଅଛନ୍ତି,
କହିବା ପାଇଁ ଦିଅନ୍ତୁ, ଟିକେ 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 କହିବା ପାଇଁ ଦିଅନ୍ତୁ।
କାଇଣ୍ଡଲି ଶୁଣନ୍ତୁ,
ହଁ
ମୋ କଥା ଶୁଣନ୍ତୁ ଆଗ।
କୋମଳମତି
ଆପଣ
ଶୁଣିବେ,
ପିଲାମାନଙ୍କୁ ଆପଣ
ଧର୍ମ ବିଷୟରେ କହୁଛନ୍ତି, ଶୁଣନ୍ତୁ।
ହଁ ଶୁଣନ୍ତୁ ଟିକେ।
60,000
ଶୁଣନ୍ତୁ ମୋର କଥାକୁ,
ଏଇ ତ
ଫଲୋଅର ଅଛନ୍ତି ଜଣେ ବାବାଙ୍କର,
ଯଦି ଧୈର୍ଯ୍ୟ ଅଛି ଶୁଣନ୍ତୁ,
ଆପଣ ନିୟନ୍ତ୍ରଣ ନାହିଁ ଆପଣଙ୍କର, ଆପଣ ବାବା ନିୟନ୍ତ୍ରଣ ନାହିଁ
60,000 ବାବାଙ୍କର ଫଲୋଅର ଅଛନ୍ତି,
କାଇଣ୍ଡଲି
ଆପଣଙ୍କର।
ସେ କଣ ଭୁଲ?
ରୁହନ୍ତୁ ରୁହନ୍ତୁ।
ଧୈର୍ଯ୍ୟ ଅଛି ଯଦି ଭଦ୍ର ସହକାରରେ ଶୁଣନ୍ତୁ।
ହୁଁ
ଆପଣ ଯୋଉ ହରିଲୁଟ କରୁଛନ୍ତି, ଯୋଉ ଭଳି ଦୋକାନ ଖୋଲିଛନ୍ତି, ଆମେ ପ୍ରାଞ୍ଜଳ ଭାବେ କହିବୁ ଆପଣ ମାନେ ଗୋଟେ ଗୋଟେ ଅନୁଷ୍ଠାନ ଯୋଉ ବାବାଜୀ ଅନୁଷ୍ଠାନ ମାନେ ଖୋଲିଛନ୍ତି, ଧର୍ମକୁ ଆଖିଠାର ଦ୍ୱାହି ଦେଇକିରି ଆଜି ଯୋଉ ଭଳି ଭ୍ରଷ୍ଟାଚାର କ୍ରମାଗତ କରିଚାଲିଛନ୍ତି। ଆଜି ଆପଣ କୁହନ୍ତୁ, ଯେତେ ଗୁଡା ବାବାଜୀଙ୍କର ଇତିହାସ ଆମେ କହୁନୁ ସମଗ୍ର, ତା ଭିତରେ ବି ସନ୍ଥ ଲୋକ ନିଶ୍ଚୟ ଅଛନ୍ତି ଯେ ଆମ ସଂସ୍କାର ସଂସ୍କୃତି କଥା କହୁଛନ୍ତି।
ହୁଁ ଭଲ ଅଛନ୍ତି। ହଁ ହୁଁ
ଭାରତ ବର୍ଷର ସଂସ୍କୃତି କଣ ଏଇଆ ଥିଲା?
ହୁଁ
ଆପଣ ଭାରତ ବର୍ଷର ସଂସ୍କୃତି ଯୋଉ ଧର୍ମ ନାଁ ନେଇକି ଡିଣ୍ଡୁରା ପିଟୁଛନ୍ତି, ସେ ସଂସ୍କୃତିରେ ଆପଣ କିଭଳି ଏଇଭଳି କାର୍ଯ୍ୟ ଗୁଡାକ, ଯୋଉ ଆଶାରାମ ବାପୁ ହୁଅନ୍ତୁ କି ସିରିଏଲ ବାବା ହୁଅନ୍ତୁ, ସେ ଆପଣ ସାରଥୀ ହୁଅନ୍ତୁ କି ରାମ ରହିମି ହୁଅନ୍ତୁ, ଯୋଉ ନାଚବାଲା ମାନେ ତିଆରି ହେଇଛନ୍ତି, ଆଜି ରାଜ୍ୟରେ ଲୋକମାନଙ୍କୁ, ଦେଶରେ ଲୋକମାନଙ୍କୁ ଭୂତେଇ ଭଣ୍ଡେଇକିରି ଯୋଉ ଅନୁଷ୍ଠାନ ଖୋଲିଛନ୍ତି, ଗିନି ବାଡ଼ାଅ, ନାଚ କର, ଭଲ ଗୀତ ଗାଅ, ତାପରେ ଅନୁଷ୍ଠାନରେ ତୁମ ପିଲାମାନଙ୍କୁ ଆଣି ଛାଡ଼, ଆମେ ତାଙ୍କୁ ଉପଭୋଗ୍ୟ
ହୁଁ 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 ବାବା ଆପଣଙ୍କର କେତେ ମଠ ଅଛି? ଆପଣଙ୍କର କେତେଟା ମଠ ଅଛି?
ମୋର 14ଟି ମଠ ଅଛି,
ବସ୍ତୁ ତମକୁ
14ଟା ମଠ।
14ଟି ମଠ
ଉପଭୋଗ କରିବୁ।
କୋଉଠି କୋଉଠି ମଠ ସବୁ ଅଛି?
ଓଡ଼ିଶା ଭିତରେ ସବୁ ଜାଗା, ସବୁ ନିଜ ଜାଗା, ସବୁ
କାହା ଜାଗା ସବୁ ଆପଣଙ୍କ ଜାଗା? ନିଜ ଜାଗା 14ଟା ମଠ।
ଆପଣ ଏଇଆ କରିଛନ୍ତି
ନିଜ ଜାଗା।
ଆଚ୍ଛା, ଆପଣ ବାବା ପାଇଁ ଆପଣ କଣ କରିଛନ୍ତି?
ବା ଦୋକାନ ଖୋଲିବା ପାଇଁ, କେବଳ ଆପଣ କେବଳ ଦୋକାନ ଖୋଲିବେ।
ଆପଣ ବାବା କେମିତି ହେଲେ?
ବାବା ହେଲି ମାନେ କେମିତି ମୋ ସଂସାର
ଭୂତେଇକିରି ଧର୍ମ ନାଁରେ ଦୋକାନ ଖୋଲିବେ।
ମାନେ ଏଇ ଡ୍ରେସ୍ ପିନ୍ଧିକି ଆଉ କେମିତି ହେଲେ?
ଡ୍ରେସ୍ ପିନ୍ଧି କାହିଁ ବାବା ହେବି? ମୁଁ ସେତିକି ଜ୍ଞାନ ଅର୍ଜନ କଲି, ଜ୍ଞାନ ଅର୍ଜନ ହେଲା ପରେ ମୁଁ ବାବା ହେଲି।
ମାନେ କୋଉଥିରେ ଜ୍ଞାନ ଅର୍ଜନ କଲେ?
ସବୁଥିରେ ଚତୁର୍ବେଦୀ ବେଦାସାମ
କୋଉଥିରେ? ଚତୁର୍ବେଦୀ।
ଆପଣଙ୍କର ଜ୍ଞାନ ଗୁଡା ସବୁ ଏଇ ପାଖରେ ହିଁ
ଚୈବାତମ କିମ କର୍ତ୍ତବ୍ୟ ନିଷ୍ଠା,
ହଁ,
କାମ ଦଉଛି।
ଚାରୋଟି ଯାକ ବେଦଶାସ୍ତ୍ର ଯିଏ ପଢିବ
ଆପଣଙ୍କର ବିଜ୍ଞତା ଏଇଠି
ସେ ବାବା, ସେ
ସେ ହେଇପାରିବନି। କାହିଁକି
ପାରଦର୍ଶିତା ଏଇଠି
ବାବା ଯେ ବେଦ ପଢିଲା ସେ
ହେଇପାରିବନି ବାବା?
ପ୍ରକାଶ ପାଉଛି।
ବାବା।
ଆପଣଙ୍କର ବିଜ୍ଞତା, ଆପଣଙ୍କ ସାଧୁ ସନ୍ଥ ମାନଙ୍କର ବିଜ୍ଞତା ଭାରତ ବର୍ଷ ଦେଖୁଛି।
ଜଣେ ସାଧୁ ସନ୍ଥ ଯେତେବେଳେ ଉତ୍ତମ କର୍ମ କଲା, ଜଣେ ବ୍ୟକ୍ତି ବିଶେଷ, ଆପଣ ବି ହେଇପାରିବେ।
ଉତ୍ତମ କାମ ମାନେ କଣ?
ଉତ୍ତମ କର୍ମ ମାନବ
ଆଜି ଭାରତ ବର୍ଷକୁ କଳଙ୍କିତ
ଉତ୍ତମ କାମ ମାନେ,
ସେବା ହଉଛି ସବୁଠାରୁ ଉତ୍ତମ
କରିଛନ୍ତି। ଆମେ
ଉତ୍ତମ କାମ
କର୍ମ।
କହିବା ଅଧିକାଂଶ,
ମାନେ ବାବା ଆଶ୍ରମ ଭିତରେ
ମାନବ ସେବା ହିଁ ଉତ୍ତମ କର୍ମ।
ସମସ୍ତ ସାଧୁଙ୍କୁ କହିବୁନି, ସମସ୍ତ ବାବାଜୀଙ୍କୁ କହିବୁନି, ଅଧିକାଂଶ ଲୋକ
ସୁଇମିଂ ପୁଲ କରିବେ, ବାବା ଆଶ୍ରମ ଭିତରେ ଅଜ୍ଞାତ ଆଶ୍ରମ କରିବେ, ରାମ ରହିମଙ୍କ
ଆଶ୍ରମ
କଳଙ୍କିତ କରିଛନ୍ତି ଆଜି ଭାରତ।
ଭଳିଆ ଫିଲ୍ମ କରିବେ।
କଣ ଅସୁବିଧା? ଏଟା ଲୋକମାନଙ୍କ ସୁବିଧା ପାଇଁ ହେଇଛି, କଣ ଅସୁବିଧା ଅଛି?
ଏମାନଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି, ଏମାନଙ୍କୁ ଲୋକେଟ କରିବାର ଅଛି, ଏମାନଙ୍କୁ ସମସ୍ତଙ୍କୁ ଲୋକେଟ
ସୁଇମିଂ ପୁଲରେ କଣ ବାବା ଗାଧଉଛନ୍ତି, ଆଉ କେହି ଗାଧଉନାହାନ୍ତି? ଗୋଲାପ ଜଳ ପଟେ
ଓହୋ, ଆଚ୍ଛା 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 ଆଚ୍ଛା,
କରି ଗିରଫ କରିବାର ଅଛି।
ଗାଧଉଛନ୍ତି, ବାବା ଗାଧଉଛନ୍ତି?
ଏ ପ୍ରକ୍ରିୟା କାହିଁକି ଆରମ୍ଭ
ଓକେ ଓକେ ଓକେ। ବାବା,
ପାଠ ପଢିବା ପାଇଁ ଯୋଉ ସ୍କୁଲ କରିଛନ୍ତି, ସବୁ
ହଉନି ଭାରତ ବର୍ଷରେ?
ହଁ,
ମୁଁ କହିବି
ପିଲା ଏଥିରେ ତ 50,000 ପିଲା ଥିଲେ, କାହିଁ କମ୍ପ୍ଲେନ କରିପାରିଲେନି?
ଶୁଭଶ୍ରୀ ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ,
ଭାରତ ସରକାର ଏଥିପାଇଁ ସଚେତନ ହେବା ଦରକାର ଏବଂ କାର୍ଯ୍ୟ କରିବା ଦରକାର।
ଗୋଟିଏ ପିଲା କାହିଁ କମ୍ପ୍ଲେନ କଲା? ଗୋଟିଏ ପିଲା କାହିଁକି କମ୍ପ୍ଲେନ କଲା?
ଏଇଭଳି ବାବାଜୀ ମାନଙ୍କୁ
ସେଇଟା କାହିଁକି ଅନ୍ୟମାନେ ଡରିକି
ସେ ଗୋଟିଏ ପିଲା କମ୍ପ୍ଲେନ
ଆଗେ ଗିରଫ କରିବା ପାଇଁ
କମ୍ପ୍ଲେନ କଲେନି, ସେ ସାହସ ସହିତ ଆସି
ଜମା ନୁହେଁ। ଆଉ
ଗୋଟେ ଚାର୍ଟ
କମ୍ପ୍ଲେନ କଲା।
କେତେ ଜଣ ପିଲା ଦୁଷ୍କର୍ମ ଜମା ହେଇନାହିଁ, ଏଇଟା
ବନାନ୍ତୁ, କୋଉଠି କେତେ ବାବା ରହୁଛନ୍ତି,
ଶୁଭଶ୍ରୀ ମ୍ୟାଡାମ, ସେ
ସମ୍ପୂର୍ଣ୍ଣ ମିଥ୍ୟା।
କଣ ତାଙ୍କର କାରନାମା କାମ
କୋଶ୍ଚିନ୍ ଉଠୁଛନ୍ତି, କାହିଁକି ସେ କମ୍ପ୍ଲେନ କଲା?
ଯୋଉ
କରୁଛନ୍ତି,
କାହିଁକି ସେ କମ୍ପ୍ଲେନ କଲା?
ଧର୍ମର କଥା କହୁଛ, ଯୋଉଟା
ସେଇଟା ହଉଛି କଥା।
କାହିଁକି ସେ କମ୍ପ୍ଲେନ କଲା?
ଆପଣ କଣ କହୁଛନ୍ତି?
ଧର୍ମର କଥା ଯୋଉ କହୁଛ, ସେ ଧର୍ମର କଥା ନୁହେଁ, ଧର୍ମର କଥା ନୁହେଁ, ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କର ବାବା ମାନେ ଯୋଉ ସମାଜକୁ କଳୁଷିତ କରିବା ଦ୍ୱାରା,
ଆଶାରାମ ବାପୁ ଜମା କିଛି କରିନାହାନ୍ତି, ସମ୍ପୂର୍ଣ୍ଣ ଭୁଲ।
ଟିକେ, ହଁ,
ସମାଜକୁ କଳୁଷିତ କରିବା ଦ୍ୱାରା ବର୍ତ୍ତମାନ ସମାଜ ଯୋଉ କଳୁଷିତ ହେଇସାରିଛି, ଯୁବ ପିଢି ସବୁ ପଥଭ୍ରଷ୍ଟ ହେଇଛନ୍ତି। ଆପଣମାନେ ହଉଛନ୍ତି ତାର ଏକ୍ଜାମ୍ପଲ, ଯୋଉମାନେ ହିନ୍ଦୁ ସଂସ୍କାର ନାଁରେ, ହିନ୍ଦୁ ଧର୍ମ ନାଁରେ ଭାବନ୍ତି ଯେ ଆମେ ପିଲାମାନଙ୍କୁ ବେଦ ଶାସ୍ତ୍ର ଉପରେ ପାଠ ପଢିବୁ, ତାଙ୍କୁ ଆଗକୁ ବଢିବି, ଋଷିମାନ ମୁନିମାନଙ୍କ କଥା କହିବୁ, ସେମାନେ ଆକ୍ଚୁଆଲି ହଉଛନ୍ତି ପଥଭ୍ରଷ୍ଟ। ଆପଣମାନେ ହଉଛନ୍ତି ତାର ନମୁନା, ଉଦାହରଣ।
ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ନାହିଁ।
କାହିଁକି ଝିଅଟା କାହିଁକି କହିଲା, ଯଦି ଆପଣ ସେଇଟାକୁ ଚ୍ୟାଲେଞ୍ଜ କରିବେ, ସେଇଟା ହଉଛି ସବୁଠୁ ଦୁଃଖର ବିଷୟ। କଣ ଝିଅଟେ ତାର ସାହସ କରି ସେ ଆଗକୁ ବଢି ପାରିଛି। କେବଳ ଗୋଟିଏ ଘଟଣା ନୁହେଁ, ବାବା ସିରିଆଲ କିଲର ବୋଲି ବି ଆପଣ ମନେ ରଖନ୍ତୁ। ଘଟଣାରେ ଅନେକ ଝିଅ ବୋହୂଙ୍କୁ ଇଜ୍ଜତ ବୋହୂ ଯାଇଛି, ମାରି ଦେଇଛନ୍ତି, ସେଠି ପୋତି ଦେଇଛନ୍ତି ବି, ସେ କଥା ବି ଘଟଣା ଘଟିଛି। କଂଗ୍ରେସ କଥା କହିଲେ, କଂଗ୍ରେସ ଅମଳେ କଂଗ୍ରେସ ଟାର୍ଗେଟ କରୁଛି କି ନ କରୁଛି ମୁଁ ଜାଣିନି। ଭାରତ ବର୍ଷ କଥା କହୁନି, ଓଡ଼ିଶାରେ ଅନେକ ଘଟଣା ଘଟିଛି। ଆପଣ ଯୋଉଟା ତାର ନମୁନା ଜାଣିଛନ୍ତି, ଦେଖିଛନ୍ତି କିଭଳି ଭାବରେ ସାରଥୀ ବାବା ଏଠି ଲୁଟୁଥିଲେ, ଝିଅ ବୋହୂ ମାନଙ୍କର ଇଜ୍ଜତ ମହତ ନଉଥିଲେ। କେବଳ ଆପଣ କାହିଁକି ଭାବୁଛନ୍ତି ଯେ ପାଠ ପଢିଦେଲେ ଯେ
ସୀତାରାମ ବାବୁ, ଜଣେ କୋର୍ଟ ଜଜମେଣ୍ଟ ଦେଲା ପରେ ଆପଣ ଯୋଉଭଳି ଭାବେ ଡିଫେଣ୍ଡ କରୁଛନ୍ତି, ଏଇଟା ଅନ୍ୟ ବାବା ମାନଙ୍କ ପ୍ରତି ବଦନାମ କରୁନି? ଯଦି ଗୋଟେ କୋର୍ଟ କରିସାରିଲା ପରେ ଆପଣ ଡିଫେଣ୍ଡ କରୁଛନ୍ତି।
କାହିଁକି ବଦନାମ ହବ? ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଉଚ୍ଚତମ ନ୍ୟାୟାଳୟକୁ ମୁଁ ସମ୍ମାନ ଦିଏ, କୋର୍ଟକୁ ମୁଁ ସମ୍ମାନ ଦିଏ, ଆଇନ କାନୁନକୁ ସମ୍ମାନ ଦିଏ।
ହଁ, ହୁଁ ହୁଁ ହୁଁ
ଯିଏ ଭୁଲ କରିବ ସେ ଦଣ୍ଡ ପାଇବା ନିତ୍ୟାନ୍ତ ଆବଶ୍ୟକ।
ନାଇଁ, ବାବାଙ୍କ ଓକିଲ ପ୍ରୁଭ କରିପାରିଲେନି ସେଠି।
ନା, ବାବାଙ୍କ ଓକିଲ ସେ ବିଷୟରେ କିଛି ଜାଣିନାହାନ୍ତି, ପ୍ରୁଭ
ଓହୋ
ଆରେ ବାବା, ମାନେ
କରିପାରିଲେନି।
ମାଗଣାରେ ତାଙ୍କୁ ନେଇଥିଲେ।
ଆପଣ ଜାଣିଛନ୍ତି,
ଶୁଣନ୍ତୁ ଶୁଣନ୍ତୁ
ବାବାଙ୍କ
ହାସ୍ୟାସ୍ପଦ କଥା ଆପଣ କହୁଛନ୍ତି,
ଶୁଣନ୍ତୁ,
ଓକିଲ ଜାଣିନାହାନ୍ତି, ଆପଣ
ଆପଣ ହାସ୍ୟାସ୍ପଦ
ବାବାଙ୍କ ଓକିଲ ପ୍ରୁଭ କରିପାରିଲେନି।
ଜାଣିଛନ୍ତି ବେଶୀ।
କଥା କହୁଛନ୍ତି, ଜାଣିନାହାନ୍ତି କେମିତି
କାହିଁକି କରିପାରିଲେନି?
ଆଉ
କହୁଛନ୍ତି ଆପଣ?
ତାଙ୍କ ଉପରେ ସ୍ୱତନ୍ତ୍ର ପ୍ରେସର ଦିଆଯାଇଛି।
ବାବାଙ୍କ ଓକିଲ ଜାଣିପାରିଲେନି, ଆପଣ ବେଶୀ ଜାଣିଛନ୍ତି ଆଶାରାମ ବାପୁଙ୍କ କଥା।
4 ବର୍ଷ ଭିତରେ ଚାର୍ଜସିଟ୍। ମୁଁ ଆପଣଙ୍କୁ ଗୋଟେ କଥା, ମୋ ପଏଣ୍ଟ ଆଉଟ୍ କଥା ଗୁଡ଼ା ଶୁଣନ୍ତୁ, ମ୍ୟାଡାମ କହିବା କଥା ମୁଁ କହୁଛି।
ହୁଁ ହୁଁ
4 ବର୍ଷ ପରେ ଚାର୍ଜସିଟ୍ ଇଏ ହଉଛି ଆପଣଙ୍କର ସେଣ୍ଟରରେ ରହିଲା କଂଗ୍ରେସ। ତାପରେ ବାବାଙ୍କର ଯୋଉ ବିଜନେସ୍ ଚାଲିଥିଲା, ମେଡିସିନ ପତ୍ର ବିକ୍ରି ହଉଥିଲା, ସେ ଯୋଉ
ବାବା କାହିଁକି
ତାମାନେ
କିଛିଟା
ମେଡିସିନ ବିଜନେସ କରିବେ?
ଆପଣ ପ୍ରମାଣ କରୁଛନ୍ତି ଏଇ
ବାବା କାହିଁକି ମେଡିସିନ ବିଜନେସ କରିବେ?
ବେପାର କରୁଥିଲେ।
ହଁ,
ରାଜନୀତି ଭିତରେ, ଆପଣ
ବାବା
ନିଶ୍ଚୟ ନିଶ୍ଚୟ।
ପ୍ରମାଣ
ବାବା କଣ ଜଣେ
କାହିଁକି ବେପାର କରିବେ?
କରୁଛନ୍ତି ଏଇ ବାବାଜୀ
ଖାଇବ ବଞ୍ଚିବ ପୁଣି ରହିବ କେମିତି?
ବାବାଙ୍କର ତ କାମ
ଯୋଉ
ରୂପଧାରୀ
ହେଲା ଧର୍ମ କଥା
ମେଡିସିନର
ପଲିଟିକାଲି ଆପଣ
କହିବା,
ତାଙ୍କର ଡେଭଲପମେଣ୍ଟ କରିଥିଲା,
ଏଇଭଳି
ଯୁବପିଢି ମାନଙ୍କୁ ରାସ୍ତା ଦେଖେଇବା।
ଜନସେବା ପାଇଁ ଲାଗିଥିଲା ଯୋଉ ମେଡିସିନ,
ରାଜନୈତିକ ବ୍ୟକ୍ତିବିଶେଷଙ୍କୁ
ବାବା କାହିଁକି
ସେଇ
ହତିଆର
ମେଡିସିନ ବେପାର କରୁଥିଲେ?
ମେଡିସିନର ଯେତେବେଳେ
ଆପଣ ଭାବୁଛନ୍ତି।
କି ପ୍ରକାର ମେଡିସିନ
ଡେଭଲପମେଣ୍ଟ କଲା, ଅନ୍ୟ
କାଇଣ୍ଡଲି ଲିସେନ
ବେପାର କରୁଥିଲେ?
କମ୍ପାନୀ ମାନେ ବଦନାମ ହେଲେ,
ବାବାଜୀ
ଟିକେ,
ତାଙ୍କର ହେଇପାରିଲାନି।
ବାବୁ, give me time
ହଁ,
ଟିକେ ରହିବ, ସମୟ
please.
ୟେସ୍ ୟେସ୍, ଟିକେ ଟିକେ,
ଦିଅନ୍ତୁ, କିଛି
ମୁଁ ଶୁଣନ୍ତୁ ମୋର କଥା,
ହଁ ହଁ
ଜାଣିନାହାନ୍ତି ଆଲୋଚନା କରୁଛନ୍ତି, ମତେ ଛାଡ଼ନ୍ତୁ ସମୟ, ମୁଁ ଦେଖନ୍ତୁ କଣ କରୁଛି।
ବାବାଜୀ ଟିକେ ନୀରବ ରହିବେ କି?
ବହୁତ ଆଲୋଚନା ହେଇଛି ବାବାଙ୍କ କାରନାମା ଉପରେ, ବହୁତ ଆଲୋଚନା ହେଇଛି, ହେଲା,
ବାବାଜୀ ଟିକେ ଶୁଣନ୍ତୁ। ମୁଁ
କିଛି ନାହିଁ, ଟୋଟାଲ
ଠିକ ଠିକ, ହଁ
ବାବା
ମେଡିସିନ କମ୍ପାନୀ
ଠିକ।
ସୀତାରାମକୁ ଅନୁରୋଧ କରିବି ଟିକେ ରହିବେ କି?
ମାନେ ବି ସେଥିରେ ଅଛନ୍ତି। ବାବାଙ୍କୁ ବଦନାମ ସୁପରିଚିତ।
ଶେଷ କମେଣ୍ଟ, ଶେଷ comment, quick quick quick, Mamata madam.
ଶୁଣନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ବାବାଜୀ ନିଜେ ପ୍ରମାଣ କରୁଛନ୍ତି ଏମାନେ ଯୋଉ ଦୋକାନ ଖୋଲିଛନ୍ତି ପଲିଟିକାଲାଇଜେସନ କରୁଛନ୍ତି ବା ରାଜନୈତିକ ଲୋକମାନଙ୍କୁ ଆଣିବେ, ଅଗଣାରେ ଭର୍ତ୍ତି କରିବେ ଏବଂ ଭ୍ରଷ୍ଟାଚାର ବଢେଇ ବଢେଇ ଚାଲିବେ।
ଏ ରାଜନୈତିକ ପୃଷ୍ଠପୋଷକତା ଗୋଟେ ବଡ କାରଣ ବାବାମାନଙ୍କ ପାୱାର ବଢୁଛି।
ଆଜି ପୃଷ୍ଠପୋଷକତା ମୁଖ୍ୟ କାରଣ ଏଇ ବାବାଜୀ ମାନଙ୍କ ଯୋଗୁଁ ଭାରତ ସଂସ୍କୃତି ନଷ୍ଟ ହେଇଛି।
ଶୁଭଶ୍ରୀ ମ୍ୟାଡାମ, ଶେଷ କମେଣ୍ଟ, କ୍ୱିକ୍ କ୍ୱିକ୍ କ୍ୱିକ୍, ଶେଷ
ଏଇ
ସାରା
କମେଣ୍ଟ,
ବାବାଜୀ ମାନଙ୍କ
ଭାରତ ବର୍ଷରେ
ଶେଷ କମେଣ୍ଟ,
ପାଇଁ ଆଜି
ସାରା ସମାଜରେ
ବାବାଜୀ
ଅଧିକାଂଶ ବାବାଜୀ,
ଘଟଣା ଘଟୁଛି।
ମାନେ
ସମ୍ପୂର୍ଣ୍ଣ ସାଧୁ ସନ୍ଥ କହିବିନି,
ଶେଷ କମେଣ୍ଟ।
ବାବାଜୀ
ଏଇଭଳି ହାତଗଣତି
ଯୁବପିଢି ମାନଙ୍କୁ ନଷ୍ଟ
ମାନେ ଧ୍ୱଂସ
ବାବାଜୀ
କରୁଛନ୍ତି,
କରୁନାହାନ୍ତି,
ସମାଜରେ କଳଙ୍କ
ନିହାତି ନିହାତି ନିହାତି, ବହୁତ
ସେମାନେ ହିନ୍ଦୁ
ମାନଙ୍କ ପାଇଁ
ବହୁତ ଧନ୍ୟବାଦ।
ସୁରକ୍ଷା, ଦେଶ ରକ୍ଷା
ଭାରତ
ଶେଷ କମେଣ୍ଟ, ଶେଷ କମେଣ୍ଟ।
କରୁଛନ୍ତି।
କଳଙ୍କିତ।
ଏମାନଙ୍କୁ ବନ୍ଦ କରିଦେବା ଦରକାର ଯୋଉଠି ତାଙ୍କର।
ଏମାନଙ୍କୁ ଫାଶୀ ଦିଅନ୍ତୁ, ସବୁ ଲୋକେଟ କରି ବାନ୍ଧନ୍ତୁ, ଆଉ କିଛି ନୁହେଁ।
ହିନ୍ଦୁ ଲୋକମାନଙ୍କୁ ବିଭାଜନ କରିବା ପାଇଁ ଏଗୁଡ଼ା ସବୁ ଗୋଟେ
ନିହାତି ଆପଣ ଧର୍ମ ନାଁରେ, ପ୍ଲିଜ ଧର୍ମ ନାଁରେ କଥା ଉଠାନ୍ତୁନି, ଧର୍ମ
ହିନ୍ଦୁ ଧର୍ମ ନାଁରେ କଥା କହିବେ ନାହିଁ।
ଚକ୍ରାନ୍ତ ଚାଲିଛି।
ନାଁକୁ ଉଠାନ୍ତୁନି, ପ୍ଲିଜ ଧର୍ମ କଥା ଉଠାନ୍ତୁନି।
ଆମେ ସମସ୍ତେ ହିନ୍ଦୁ, ହିନ୍ଦୁ ଧର୍ମ ନାଁରେ କଥା କହିପାରିବେ ନାହିଁ ଆପଣ।
ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ମ୍ୟାଡାମ, ମମତା ମ୍ୟାଡାମ ଏବଂ ଶ୍ରୀଗୁରୁ ସୀତାରାମ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ବାବାଙ୍କୁ ନେଇ ଯୋଉ ବାବା ବଦନାମ ହେଇଛନ୍ତି, ବିଭିନ୍ନ ସମୟରେ ଯୋଉ ଅଭିଯୋଗ ଆସୁଛି, ଆଜି ଅଭିଯୋଗରେ ଦୋଷୀ ପ୍ରମାଣିତ ବି ହୋଇଛନ୍ତି ଆଶାରାମ ବାପୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ସବୁ ବାବାଙ୍କୁ ନେଇକି ଏଇ ପ୍ରଶ୍ନ ଉଠାଉନୁ, କିନ୍ତୁ ଯୋଉମାନେ ଏମିତି କାରନାମା କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଆଉ ଦଣ୍ଡ ବିଧାନ ହଉ। ଆଜିର ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।